ପିଲାମାନେ, ହିଷ୍ଟ୍ରି କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ତୁମେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବ ଯେ "ହିଷ୍ଟ୍ରି କ୍ଲାସ୍ ବାଇ ହରେକୃଷ୍ଣ ସାର୍", ତାହେଲେ ତୁମେ ସବୁ ଭିଡ଼ିଓ ପାଇପାରିବ। ଆଜି ପଢ଼ିବା ଗୁପ୍ତ ଯୁଗର ସଂସ୍କୃତି। ତେଣୁ ଗୁପ୍ତ ଯୁଗ, ଦୁଇଟି ଶବ୍ଦ ଅଛି ଏଠି, ଗୁପ୍ତ ଯୁଗ ଆଉ ଗୋଟେ ହେଉଛି ସଂସ୍କୃତି। ତେଣୁ ଗୁପ୍ତ ଯୁଗ ତୁମେ ଜାଣିଛ। ତେଣୁ ଏଇ ଯୁଗ ଆରମ୍ଭ ହୋଇଥିଲା ସେଇ ମଗଧରେ ଏବଂ ସେଇ ଗୁପ୍ତ ଯୁଗର ଆରମ୍ଭରେ ଯେଉଁ ରାଜାମାନେ ଆସିଲେ ଏବଂ ସେଇ ଗୁପ୍ତ ଯୁଗ ଗୋଟେ ସୁବର୍ଣ୍ଣ ଯୁଗ ବନିଗଲା। ଆଉ ଗୋଟେ କ'ଣ ନା ସଂସ୍କୃତି। ସେଇ ଗୁପ୍ତ ଯୁଗର, କୌଣସି ଯୁଗର ସଂସ୍କୃତି, ଏଠି ଗୁପ୍ତ ଯୁଗ ଅଛି। ତେଣୁ ସଂସ୍କୃତି କହିଲେ କ'ଣ ବୁଝେ? ତେଣୁ ସଂସ୍କୃତି କହିଲେ ଲୋକମାନଙ୍କର ଜୀବନୀ ଶୈଳୀ ଏବଂ ପୁରା ସବୁକିଛି ଆସିଯାଉଛି ଏଠି। ଜୀବନୀ ଶୈଳୀ ଯେମିତିକି ଲୋକମାନଙ୍କର ସାହିତ୍ୟ, ବିଜ୍ଞାନ, କଳା, ସ୍ଥାପତ୍ୟ, ଦର୍ଶନ, ଧର୍ମ, ଶିକ୍ଷା। ତେଣୁ ଲୋକମାନଙ୍କର ସବୁ ଦିଗକୁ ଟଚ୍ କରୁଛି। ଏଇଟା ହେଉଛି ସଂସ୍କୃତି। ତେଣୁ ଜୀବନ ବଞ୍ଚିବାର ଶୈଳୀ ହିଁ ସଂସ୍କୃତି ବୋଲି କୁହାଯାଏ। ତେଣୁ ଗୁପ୍ତ ଯୁଗରେ ସଂସ୍କୃତି କେମିତି ଥିଲା? ଏଇ ଯେଉଁ ସଂସ୍କୃତି ପାଇଁ, ଗୁପ୍ତ ଯୁଗର ସଂସ୍କୃତି ପାଇଁ ହିଁ ଗୁପ୍ତ ଯୁଗକୁ ଗୋଟେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଯେମିତିକି ଧାତୁ ମାନଙ୍କ ମଧ୍ୟରେ ସୁବର୍ଣ୍ଣ ବା ସୁନା, ସେଇଭଳି ଯୁଗମାନଙ୍କ ମଧ୍ୟରେ ଗୁପ୍ତ ଯୁଗ। ଏବଂ ପ୍ରାଚୀନ ଭାରତ ଇତିହାସର ଏଇ ଯୁଗକୁ ଆମେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଦେଖିବା ଏଇ ଗୁପ୍ତ ସାମ୍ରାଜ୍ୟ ଯେଉଁ ଆସିଥିଲା। ପିଲାମାନେ ଦେଖ, ଏଇଠି ଗୁପ୍ତ ସାମ୍ରାଜ୍ୟ ତୃତୀୟ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ ମଧ୍ୟରେ ଏଇ ଗୁପ୍ତ ସାମ୍ରାଜ୍ୟ ଚାଲିଥିଲା ଏବଂ ଏଇଟା କୁହାଯାଏ ଯେ ଶ୍ରୀଗୁପ୍ତ ହେଉଛନ୍ତି ଏହାର ଫାଉଣ୍ଡର ବା ପ୍ରତିଷ୍ଠାତା। କିନ୍ତୁ ବେଶୀ କିଛି ଐତିହାସିକ ତଥ୍ୟ ମିଳେ ନାହିଁ। କିନ୍ତୁ ବେଶୀ ଐତିହାସିକ ତଥ୍ୟ କେଉଁ ଦୁଇଟି ରାଜାଙ୍କ ଉପରେ ମିଳେ? ସେଇ ଦୁଇଟି ରାଜା ହେଉଛନ୍ତି ସମୁଦ୍ରଗୁପ୍ତ ଆଉ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଏଇ ସମୁଦ୍ରଗୁପ୍ତ ଓ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ସମୁଦ୍ରଗୁପ୍ତ ଶାସନ କରିଥିଲେ ଖ୍ରୀଷ୍ଟାବ୍ଦ 335ରୁ 375 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଆଉ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ରାଜତ୍ୱ କରିଥିଲେ 375ରୁ 414 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତେଣୁ ଏଇ ଯେଉଁ ସମୁଦ୍ରଗୁପ୍ତ ତାଙ୍କର ରାଜ୍ୟକୁ ପୁରା ବିସ୍ତାର କରିଥିଲେ। ତାପରେ ଆମେ ଦେଖିବା, ଏ ବିସ୍ତାର କଲା ପରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବେସିକାଲି ସେ ଏଇ ଯେଉଁ କଳା, ସ୍ଥାପତ୍ୟ ଏଇସବୁ ଉପରେ ମାନେ ପୃଷ୍ଠପୋଷକତା କଲେ। ତେଣୁ ଆମେ ଦେଖିବା, ଏଇ ଯେଉଁ ସମୁଦ୍ରଗୁପ୍ତ, ସେ ବି ଜଣେ ମାନେ ବୀଣାଧାରକ ଥିଲେ, ଜଣେ ସଙ୍ଗୀତଜ୍ଞ ଥିଲେ। ଆଉ ଏଠି ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଯାହାକୁ କୁହନ୍ତି ବିକ୍ରମାଦିତ୍ୟ, ଏଇ ଇତିହାସରେ ତାଙ୍କୁ ବିକ୍ରମାଦିତ୍ୟ ବୋଲି କୁହାଯାଏ। ଯେମିତିକି ଗୋଟେ ସିରିଏଲ ଥିଲା ବିକ୍ରମ ବିକ୍ରମ ବେତାଲ ବେତାଲ। ତେଣୁ ବିକ୍ରମାଦିତ୍ୟ, ବିକ୍ରମ ମାନେ ବିକ୍ରମାଦିତ୍ୟ, ଯିଏକି ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତେଣୁ ବିକ୍ରମାଦିତ୍ୟ ନାମରେ ସୁପରିଚିତ। ଆଉ 40 ବର୍ଷର ଗୌରବମୟ ଶାସନ ସେ କରିଥିଲେ। ଏଇ 40 ବର୍ଷର ଗୌରବମୟ ଶାସନରେ ଏଇ ଗୁପ୍ତ ଯୁଗକୁ ଏତେ ଉପରକୁ ନେଇଯାଇଥିଲେ ଯେ ଏତେ ଉତ୍କୃଷ୍ଟ କାମ ସବୁ କରିଥିଲେ, କଳା, ସ୍ଥାପତ୍ୟ, ବିଜ୍ଞାନ ଉପରେ ପୃଷ୍ଠପୋଷକତା କରିଥିଲେ ଯେ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ପିଲାମାନେ ଦେଖ, ଏଇଠି ଗୁପ୍ତ ଯୁଗର ଏଇ ଯେଉଁ ସାମ୍ରାଜ୍ୟ ତୁମେ ଦେଖିପାରୁଛ। ତେଣୁ ପୁରା ନର୍ଥ ଇଣ୍ଡିଆ ବା ଉତ୍ତର ଭାରତ ଆସିଯାଉଛି ଏ ଗୁପ୍ତ ଯୁଗର ସାମ୍ରାଜ୍ୟରେ। ଆମେ ଗୋଟେ ପରେ ଗୋଟେ ଆମେ ପଢ଼ିବା। ତେଣୁ ଗୁପ୍ତ ଯୁଗର ସଂସ୍କୃତି ଉପରେ ପଢ଼ିବା ପିଲାମାନେ। ତେଣୁ ଏଇଟା ଆମେ ଦେଖିବା ଯେ ତୃତୀୟ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ ମୁଁ କହି ରଖିଥିଲି। ଏଇ ଶତାବ୍ଦୀ, ତୃତୀୟ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ ଗୁପ୍ତ ଯୁଗ ଚାଲିଥିଲା ଏବଂ ଗୁପ୍ତ ଯୁଗକୁ ଇତିହାସର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଏବଂ ଏଠି ଗୋଟେ ସାଂସ୍କୃତିକ ନବଜାଗରଣ ଆସିଥିଲା, ନୂଆ ଜାଗରଣ, ଗୋଟେ ସାଂସ୍କୃତିକ ନୂଆ ଜାଗରଣ, ସଂସ୍କୃତିରେ ଗୋଟେ ନୂଆ ଜାଗରଣ ଆସିଥିଲା। କଳା, ସାହିତ୍ୟ, ବିଜ୍ଞାନ, ଧର୍ମ, ଶିକ୍ଷା ସବୁଥିରେ ଡେଭଲପମେଣ୍ଟ ବା ଉନ୍ନତି ଆସିଥିଲା। ତ ଧର୍ମ, ସାହିତ୍ୟ, ଦର୍ଶନ, ବିଜ୍ଞାନ, କଳା, ସ୍ଥାପତ୍ୟ ତାର ଉତ୍କର୍ଷତା ଶୀର୍ଷ ସ୍ଥାନରେ ପହଞ୍ଚିଥିଲା। ତେଣୁ ଏହାକୁ ମଧ୍ୟ ତୁଳନା କରାଯାଏ ଅନ୍ୟ ପୃଥିବୀର ଅନ୍ୟ ଯୁଗ ସହିତ ବି ତୁଳନା କରାଯାଏ, ଯେମିତିକି ପ୍ରାଚୀନ ଗ୍ରୀସର ପେରିକ୍ଲିସଙ୍କ ଯୁଗ। ତେଣୁ ପେରିକ୍ଲିସ ଯେଉଁ ପ୍ରାଚୀନ ଗ୍ରୀସରେ ଥିଲେ, ତେଣୁ ସେଇ ଗ୍ରୀସର ପେରିକ୍ଲିସ ଯୁଗଙ୍କୁ ପେରିକ୍ଲିସ ଯୁଗ ସହିତ ତୁଳନା କରାଯାଇଛି। ସେ ପେରିକ୍ଲିସ ଯୁଗ ଗ୍ରୀସରେ ସେ ମଧ୍ୟ ଶାନ୍ତିର ଯୁଗ ଥିଲା, ସେଇଟା ମଧ୍ୟ ଗୋଟେ ସୁବର୍ଣ୍ଣ ଯୁଗ ଥିଲା।
ତେଣୁ ଏଥେନ୍ସକୁ ସେ ବହୁତ ଆଗକୁ ନେଇଯାଇଥିଲେ ପେରିକ୍ଲିସ୍ ଏବଂ ଏଥେନ୍ସକୁ ଗୋଟିଏ ଡେମୋକ୍ରେଟିକ୍ ବା ଗଣତନ୍ତ୍ର ରୂପେ ପରିଚିତ କରାଇଥିଲେ। ପ୍ରାଚୀନ ରୋମର ଅଗଷ୍ଟସ୍ ଯୁଗ, ଏ ଯେଉଁ ପ୍ରାଚୀନ ରୋମର ଅଗଷ୍ଟସ୍ ଯୁଗ, ଯେଉଁ ଅଗଷ୍ଟସ୍, ଜୁଲିୟସ୍ ଅଗଷ୍ଟସ୍, ସେ ରୋମରେ ମଧ୍ୟ ଗୋଟେ ଶାନ୍ତିପ୍ରିୟ ଗୋଟିଏ ଯୁଗ ସୃଷ୍ଟି ହେଇଥିଲା ଏବଂ ଏଇ ଯୁଗ ସହିତ ବି ତୁଳନା କରାଯାଏ। ଆଉ ମଧ୍ୟଯୁଗରେ ଇଂଲଣ୍ଡର ଏଲିଜାବେଥ ଯେଉଁ ଟୁଡରଙ୍କ ସମୟରେ ଯେଉଁ ଏଲିଜାବେଥଙ୍କ ଯୁଗ, ସେ ଏଲିଜାବେଥଙ୍କ ଯୁଗ ସହିତ ବି ତୁଳନା କରାଯାଏ। ତେଣୁ ସାଂସ୍କୃତିକ ବିକାଶ ହେଇଥିଲା ଏବଂ ତା ପଛରେ ବି ଗୋଟେ ଗୁଡ଼ାଏ କାରଣ ଥିଲା ପିଲାମାନେ। ଏ କାରଣ କାହିଁକି, ମନରେ ପ୍ରଶ୍ନ ଉଠେ, ଇତିହାସ ପଢ଼ୁଛ ମାନେ କାହିଁକି ପଚାରିବ, ମନରେ ପ୍ରଶ୍ନ ଉଠେ ଯେ କାହିଁକି ଏ ଗୁପ୍ତ ଯୁଗକୁ ଆମେ କ'ଣ ନା ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଛି। ତେଣୁ ଏଠି ରାଜନୈତିକ ଏକତା ଥିଲା। ତେଣୁ ରାଜନୈତିକ ଏକତା ଯେ ଛୋଟ ଛୋଟ ରାଜା କିମ୍ବା ଏ ଯେଉଁ ବଡ଼ ରାଜା ଯିଏକି ଯେମିତିକି ବିକ୍ରମାଦିତ୍ୟ କିମ୍ବା ସମୁଦ୍ରଗୁପ୍ତ, ସେ ସମୟରେ ରାଜନୈତିକ ଏକତା ଥିଲା ଏବଂ ଅଭ୍ୟନ୍ତରୀଣ ଶାନ୍ତି ଥିଲା। ଅଭ୍ୟନ୍ତରୀଣ ମାନେ ଦେଶ ଭିତରେ ବା ରାଜ୍ୟ ଭିତରେ, ସାମ୍ରାଜ୍ୟ ଭିତରେ ଶାନ୍ତି ବଜାୟ ରହିଥିଲା, ନିରାପତ୍ତା ମାନେ ସୁରକ୍ଷା ଥିଲା, ପ୍ରଜାମାନଙ୍କର ସୁରକ୍ଷା ପ୍ରକୃତରେ ଥିଲା, କୌଣସି ପ୍ରୋବ୍ଲେମ୍ ନଥିଲା। ଆଉ ସୁଦୃଢ଼ ଜନହିତକର ଶାସନ ଥିଲା ଏବଂ ସୁଦୃଢ଼ ଶାସନ ଏବଂ ଜନହିତକର, ଲୋକମାନଙ୍କ ପାଇଁ ଯେଉଁ ଶାସନ ସେଇଟା ଥିଲା। ଆଉ ଆର୍ଥିକ ସମୃଦ୍ଧି ଥିଲା, ଅର୍ଥର ଅଭାବ ନଥିଲା, ଅର୍ଥନୈତିକ ଅଭାବ ନଥିଲା। ତେଣୁ ଆର୍ଥିକ ସମୃଦ୍ଧି ଥିଲା ଏବଂ ସାଂସ୍କୃତିକ ବିକାଶ ପାଇଁ ରାଜକୀୟ ପୃଷ୍ଠପୋଷକତା ଥିଲା। ତେଣୁ ରାଜକୀୟ ପୃଷ୍ଠପୋଷକତା ଥିଲା ମାନେ ରାଜାମାନେ ସବୁ ପୃଷ୍ଠପୋଷକତା କରିଥିଲେ ମନ୍ଦିର ତୋଳାଇବାରେ, ସ୍ତୂପ ତୋଳାଇବାରେ, ଚୈତ୍ୟ ତୋଳାଇବାରେ କିମ୍ବା ସ୍ତମ୍ଭ କରିବାରେ, ବିଭିନ୍ନ ପ୍ରକାରର ମାନେ ସ୍ତମ୍ଭ, ମନ୍ଦିର ଏସବୁ ତୋଳା ହେଇଥିଲା। ଶିକ୍ଷାର ପୃଷ୍ଠପୋଷକତା, ସବୁ ପୃଷ୍ଠପୋଷକତା କରିବା ଦ୍ୱାରା କ'ଣ ହେଲା ନା ଏଇଠି ଗୁପ୍ତ ଯୁଗର ସଂସ୍କୃତିଟା ବହୁତ ବଳିଆନ ହେଇଯାଇଥିଲା ଏବଂ ତାକୁ କ'ଣ ନା ଗୁପ୍ତ ଯୁଗର ସଂସ୍କୃତି ବହୁତ ସୁନ୍ଦର ହେଲା, ଯାହାଫଳରେ କ'ଣ ହେଲା ନା ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କୁହାଗଲା। ଦେଖ ପିଲାମାନେ, ଏଠି ପ୍ରଶ୍ନ କେମିତି ଆସେ ଏଇଟା ମୁଁ କହୁଛି। +2 ବା CHSE history ପରୀକ୍ଷାରେ, ଇତିହାସ ପରୀକ୍ଷାରେ ପ୍ରଶ୍ନ ଏମିତି ଆସିଥିଲା। ଦେଖ, 2014ରେ କ'ଣ ପ୍ରଶ୍ନ ଆସିଥିଲା? 2014ରେ ଆମେ ଦେଖିବା କ'ଣ ନା ଆସିଥିଲା ସ୍ଥାପତ୍ୟ, ଭାସ୍କର୍ଯ୍ୟ, କଳା କ୍ଷେତ୍ରରେ ଗୁପ୍ତ ଯୁଗର ଅବଦାନ ବର୍ଣ୍ଣନା କର। ମାନେ ସ୍ଥାପତ୍ୟ, ଭାସ୍କର୍ଯ୍ୟ, କଳା କ୍ଷେତ୍ରରେ ଗୁପ୍ତ ଯୁଗର ଅବଦାନ ବର୍ଣ୍ଣନା କର ଆସିଥିଲା। ଆଉ 2017ରେ କ'ଣ ଆସିଥିଲା ନା ସାହିତ୍ୟ ଓ ବିଜ୍ଞାନର ଗୁପ୍ତ ଯୁଗର ଅବଦାନ ବର୍ଣ୍ଣନା କର। ତେଣୁ ସାହିତ୍ୟ ଓ ବିଜ୍ଞାନ କ୍ଷେତ୍ରରେ ଗୁପ୍ତ ଯୁଗର ଅବଦାନ ବର୍ଣ୍ଣନା କର। ତେଣୁ ଥରେ ଆସିଲା ସ୍ଥାପତ୍ୟ, ଭାସ୍କର୍ଯ୍ୟ, କଳା, ଆଉ ଥରେ ସାହିତ୍ୟ ବିଜ୍ଞାନ ଉପରେ ଆସିଲା। ତେଣୁ ପିଲାମାନେ, ଯଦି ତୁମେ ସାହିତ୍ୟ, ଭାସ୍କର୍ଯ୍ୟ, କଳା, ସାହିତ୍ୟ, ବିଜ୍ଞାନ ଏସବୁ ଜାଣିଯିବ, ତାହେଲେ କ'ଣ ହେବ ନା ପ୍ରଶ୍ନକୁ ଆଟେମ୍ପ୍ଟ କରିପାରିବ। ତେଣୁ ଏ ପ୍ରଶ୍ନ ଆସିବାର ସମ୍ଭାବନା ଅଛି ଏଇ ବର୍ଷ 2021ରେ। ଦେଖିବା ନେକ୍ସଟ, ଗୁପ୍ତ ଯୁଗର ସଂସ୍କୃତି ବିଷୟରେ କ'ଣ କ'ଣ ପଢ଼ିବା ନା ଏଠି ଗୁପ୍ତ ଯୁଗର ସଂସ୍କୃତି ବିଷୟରେ ଆମେ କ'ଣ କ'ଣ ପଢ଼ିବା ନା ସାହିତ୍ୟ, ବିଜ୍ଞାନ, ପ୍ରଯୁକ୍ତି, ପ୍ରଯୁକ୍ତି ମାନେ ଇଞ୍ଜିନିୟରିଂ, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଧର୍ମ, ଦର୍ଶନ, ଶିକ୍ଷା, ଗୋଟେ ଗୋଟେ କରି ପଢ଼ିବା ପିଲାମାନେ। ତାପରେ ଦେଖିବା କ'ଣ ନା ଗୁପ୍ତ ଯୁଗର ସାହିତ୍ୟ। ପ୍ରଥମେ ସାହିତ୍ୟ ପଢ଼ିବା। ଦେଖ ପିଲାମାନେ, ଏଇ ଗୁପ୍ତ ଯୁଗର ସାହିତ୍ୟ ହିଁ ବଳିଷ୍ଠ ଉପାଦାନ। ଏଇ ଗୁପ୍ତ ଯୁଗକୁ ଆବିଷ୍କାର କରିବା ପାଇଁ, ଗୁପ୍ତ ଯୁଗର ଇତିହାସ ଲେଖିବା ପାଇଁ ଗୁପ୍ତ ଯୁଗର ସାହିତ୍ୟ ହିଁ ଗୋଟିଏ ବଳିଷ୍ଠ ଉପାଦାନ। କାହା ପାଇଁ? ଗୋଟିଏ ଐତିହାସିକ ଉପାଦାନ, ଐତିହାସିକ ପାଇଁ। ତେଣୁ ଆମେ ଦେଖିବା କ'ଣ ନା ଗୁପ୍ତ ଯୁଗରେ ସାହିତ୍ୟ। ପ୍ରଥମେ ଦେଖ ସଂସ୍କୃତ ସାହିତ୍ୟ। ପିଲାମାନେ, ଏ ଯେଉଁ ସଂସ୍କୃତ ସାହିତ୍ୟ, ସଂସ୍କୃତ ଭାଷାର ଉନ୍ନତି ହେଇଥିଲା। ଏବଂ ଭାବ, ସଂସ୍କୃତ ଭାଷା ତୁମମାନଙ୍କୁ ପିଲାମାନଙ୍କୁ କଡ଼ା ଲାଗେ ନାଇଁ କି? କିନ୍ତୁ ସେତେବେଳେ ସଂସ୍କୃତ ଭାଷାର ଉତ୍ଥାନ ହେଇଥିଲା, ସବୁ ସଂସ୍କୃତ ଭାଷାରେ ଲେଖା ହେଇଥିଲା। ଭାବ କେମିତି ସାହିତ୍ୟକୁ କେତେ ଭାବରେ ବ୍ୟକ୍ତ କରାଯାଇଛି। ଦେଖ, ସାହିତ୍ୟ କାବ୍ୟ, ନାଟକ, ଆଖ୍ୟାୟିକା, ବ୍ୟାକରଣ, ଅଭିଧାନ, ଲୋକଗଳ୍ପ, ପ୍ରବନ୍ଧ ଆଉ କାବ୍ୟତତ୍ତ୍ୱ। ଦେଖ, ଏଇଠି ସମ୍ରାଟ ସମୁଦ୍ରଗୁପ୍ତ। ଦେଖ, ସମ୍ରାଟ ସମୁଦ୍ରଗୁପ୍ତ ନିଜେ ଜଣେ କବି ଥିଲେ। ପିଲାମାନେ ଦେଖିପାରୁଛ ତ, ଯଦି ରାଜା ଜଣେ କବି ହେବେ, ତେଣୁ ରାଜ୍ୟରେ, ସାମ୍ରାଜ୍ୟରେ ସବୁ କବିମାନଙ୍କର କ'ଣ ହେଇଥିବ? ତାଙ୍କର ଆନନ୍ଦ ମାନେ ଅସୀମ ହେଇଥିବ। କାହିଁକିନା ରାଜା ଜଣେ କବି, ସେ ପୃଷ୍ଠପୋଷକତା କ'ଣ କରିବେ? ତେଣୁ କବିତ୍ୱ ବା କବିତାକୁ ପୃଷ୍ଠପୋଷକତା କରିବେ।
ତେଣୁ ସେ କବିରାଜ ଉପାଧିରେ ଭୂଷିତ ହୋଇଥିଲେ। ତେଣୁ ସେ ତ କବିରାଜ ଉପାଧିରେ ଭୂଷିତ ହୋଇଥିଲେ ସମ୍ରାଟ ସମୁଦ୍ରଗୁପ୍ତ। ଆଉ ତାଙ୍କର ମନ୍ତ୍ରୀ ହରିସେଣ, ଯେଉଁ ମନ୍ତ୍ରୀ ହରିସେଣ ଥିଲେ, ସିଏ ତାଙ୍କୁ ସେ ବହୁତ ଚାଟୁକାର କରି ତାଙ୍କୁ ପ୍ରଶଂସା କରି ସେ ଆଲାହାବାଦ ପ୍ରଶସ୍ତି ଲେଖିଥିଲେ। ଏ ଯେଉଁ ଆଲାହାବାଦ ଠାରେ ଯେଉଁ ପ୍ରଶସ୍ତି ଦେଖାଯାଏ, ସେ ଆଲାହାବାଦ ଠାରେ ଯେଉଁ ଅଭିଲେଖ ଦେଖାଯାଏ, ପ୍ରଶସ୍ତି ଦେଖାଯାଏ, ସେ ପ୍ରଶସ୍ତି ମାନେ ପ୍ରଶଂସା କରି ଯାହା ଲେଖା ହେଇଛି ପ୍ରଶସ୍ତି, ସେ ପ୍ରଶଂସା କରି ଯେଉଁ ପ୍ରଶସ୍ତି ଲେଖାଯାଇଛି ଆଲାହାବାଦ ଠାରେ, ସିଏ ମଧ୍ୟ ବହୁତ ଇତିହାସ ରଚନା କରିବାରେ ଐତିହାସିକକୁ ସାହାଯ୍ୟ କରେ। ତେଣୁ ଏଇଠି ଦେଖିବା ଦୁଇ ଭାଗରେ ସାହିତ୍ୟ ବିଭକ୍ତ। ଗୋଟେ ହେଉଛି ସଂସ୍କୃତ ସାହିତ୍ୟ ବିଭକ୍ତ, ଗୋଟେ ହେଉଛି ଧର୍ମୀୟ ସାହିତ୍ୟ ସଂସ୍କୃତ ସାହିତ୍ୟ, ଗୋଟେ ହେଉଛି ଲୌକିକ ସଂସ୍କୃତ ସାହିତ୍ୟ। ପିଲାମାନେ, ଆମେ ଦେଖିବା ଧର୍ମୀୟ ସଂସ୍କୃତ ସାହିତ୍ୟ କ'ଣ ତା ଧର୍ମ ରିଲେଟେଡ଼ ସେ ହଉ ହିନ୍ଦୁ ଧର୍ମ ବା ବ୍ରାହ୍ମଣ ଧର୍ମ ହଉ କିମ୍ବା ବୌଦ୍ଧ ଧର୍ମ ହଉ କିମ୍ବା ଜୈନ ଧର୍ମ ହଉ, କୌଣସି ଧର୍ମକୁ ରିଲେଟ୍ କରିକିରି ଯଦି ସଂସ୍କୃତ ସାହିତ୍ୟ ଯେଉଁଟା ଆଲୋଚନା କରାଯାଇଛି, ତାକୁ ଧର୍ମୀୟ ସଂସ୍କୃତ ସାହିତ୍ୟ ଆମେ କହିବା। ତେଣୁ ପ୍ରଥମେ ଦେଖିବା ପୁରାଣ ଓ ଉପପୁରାଣ। ପୁରାଣ ଉପପୁରାଣ ଦେଖିବା। ତେଣୁ ପୁରାଣ ପିଲାମାନେ ଅଷ୍ଟାଦଶ ପୁରାଣ, ଏ ଯେଉଁ 18ଟି ପୁରାଣ, ସେ ଭିତରୁ ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା ଆମେ ଦେଖିବା ପୁରାଣ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଯେଉଁଟାକି ଶିବ ପୁରାଣ, ବିଷ୍ଣୁ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ। ବିଷ୍ଣୁ ପୁରାଣ କ'ଣ ନା ବିଷ୍ଣୁ ତ ବିଷ୍ଣୁଙ୍କର ତାଙ୍କର କାରିମା ବା ବିଷ୍ଣୁଙ୍କର ତାଙ୍କର ବହୁତ କିଛି ଲେଖାଯାଇଛି। ତାଙ୍କର କ'ଣ କ'ଣ ଉପରେ ତାଙ୍କୁ ପ୍ରଶଂସା କରି, ବିଷ୍ଣୁଙ୍କର ତାଙ୍କୁ ପ୍ରଶଂସା କରି ଲେଖାଯାଇଛି। ଶିବ ପୁରାଣରେ ଶିବଙ୍କର ସ୍ତୁତି ଗାନ କରାଯାଇଛି ଏବଂ ବ୍ରହ୍ମ ବୈବର୍ତ୍ତରେ ରାଧାକୃଷ୍ଣଙ୍କର ସ୍ମୃତି ଗାନ କରାଯାଇଛି ବା ରାଧାକୃଷ୍ଣଙ୍କର ପ୍ରଶଂସା କରାଯାଇଛି। ତେଣୁ ଏଇଠି ଦେଖିବା ବିଷ୍ଣୁ ପୁରାଣ, ଶିବ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ। ଆଉ ସ୍ମୃତି ସାହିତ୍ୟ କ'ଣ ନା ସ୍ମୃତି ସାହିତ୍ୟ ଯେଉଁଟାକି ସ୍ମୃତି ବା ରିମେମ୍ବର ହେଇକି ଯେଉଁ ଟ୍ରେଡ଼ିସନ୍, ଆମର ଯେଉଁ ପରମ୍ପରା, ସାମାଜିକ ପରମ୍ପରା ସବୁ ଏଇଠି ଲେଖାଯାଇଛି। ଯେମିତିକି ବହୁତ ଗୁଡ଼ିଏ ଋଷି, ସେ ଋଷିମାନେ ଲେଖିଛନ୍ତି। ଯାଜ୍ଞବଲ୍କ୍ୟ ଋଷି କ'ଣ ସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି କୁହାଯାଏ। ନାରଦ ଯେଉଁ ଋଷି ଥିଲେ, ନାରଦ ସ୍ମୃତିକୁ ନାରଦ ସ୍ମୃତି କୁହାଯାଏ। କାତ୍ୟାୟନଙ୍କର ସ୍ମୃତିକୁ କାତ୍ୟାୟନ ସ୍ମୃତି କୁହାଯାଏ। ବୃହସ୍ପତିଙ୍କ ସ୍ମୃତିକୁ ବୃହସ୍ପତି ସ୍ମୃତି କୁହାଯାଏ। ତେଣୁ ସ୍ମୃତି ସାହିତ୍ୟ ଲେଖିଥିଲେ। ଆଉ ନୀତିଶାସ୍ତ୍ର କ'ଣ ନା ନୀତି ବା ସମାଜର ନୀତି ଉପରେ ଯେଉଁ ଲେଖା ଗୁଡ଼ିକ ହେଇଥିଲା ଗୁପ୍ତ ଯୁଗ ସମୟରେ, ଯେମିତିକି କାମାନନ୍ଦଙ୍କ ନୀତିଶାସ୍ତ୍ର, ନୀତିସାର, ସେସବୁ ଲେଖାଯାଇଥିଲା। ଆଉ ପିଲାମାନେ, ଏଠି ଦେଖିଛ ଆଲାହାବାଦ ପ୍ରଶସ୍ତି ଏଇଟା। ଆଉ ଏଇଠି ସ୍ତମ୍ଭ ଅଭିଲେଖରେ କିନ୍ତୁ ଆଲାହାବାଦ ପ୍ରଶସ୍ତି। ଆଉ ଏଇଟା କ'ଣ ନା ସମୁଦ୍ରଗୁପ୍ତ କେମିତି ଜଣେ ବୀଣାବାଦକ, ଜଣେ ସଙ୍ଗୀତଜ୍ଞ। ତେଣୁ ଆମେ ନେକ୍ସଟ ଆମେ ଦେଖିବା ସାଧାରଣ ସଂସ୍କୃତ ସାହିତ୍ୟ। ତେଣୁ ଧର୍ମ ସଂସ୍କୃତ ସାହିତ୍ୟ ପରେ ସାଧାରଣ ସଂସ୍କୃତ ସାହିତ୍ୟ ବହୁତ ଆଲୋଚନା କରିବା। ତେଣୁ ଏଇଠି ଆମେ ଦେଖିବା ନାଟକ। ପ୍ରଥମେ ନାଟକକୁ ଦେଖିବା। ନାଟକରେ କିଏ କ'ଣ ନାଟକ ଲେଖିଯାଇଛନ୍ତି। ତେଣୁ ନାଟକରେ ପ୍ରଥମ ବଳିଷ୍ଠ ନାଟକ ଲେଖକ ହେଉଛନ୍ତି କିଏ ନା କାଳିଦାସ। ସେ କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳମ। ଏଠି ପିଲାମାନେ ବହୁତ ପ୍ରଶ୍ନ ଆସେ, ଦେଖିବ ଗୁପ୍ତ ଯୁଗର ସାହିତ୍ୟ ଉପରେ ବହୁତ ପ୍ରଶ୍ନ ଆସେ, ଏକ ମାର୍କିଆ ପ୍ରଶ୍ନ ଠୁଳ ହୋଇଯାଏ। ଅଭିଜ୍ଞାନ ଶକୁନ୍ତଳମ, ମାଳବିକାଗ୍ନିମିତ୍ରମ ଆଉ ବିକ୍ରମ ଉର୍ବଶୀ। ତେଣୁ ବିକ୍ରମ ଉର୍ବଶୀ, ତେଣୁ ଉର୍ବଶୀଙ୍କ ପ୍ରେମରେ ଯେଉଁ ପଡ଼ିଯାଇଥିଲେ ଜଣେ ରାଜା, ତେଣୁ ଏହା ବିଷୟରେ ଲେଖାଯାଇଛି। ଏବଂ ପ୍ରେମ ନାଟକ ଆଉ ମାଳବିକ ଅଗ୍ନିମିତ୍ର ମଧ୍ୟ ପ୍ରେମ ନାଟକ, ମାନେ ମାଳବିକ ଆଉ ଅଗ୍ନିମିତ୍ର ରାଜା କେମିତିଆ ଜଣେ ରାଜକୁମାର ଯେ କେମିତି ମାଳବିକ ର ପ୍ରେମରେ ପଡ଼ିଯାଇଛନ୍ତି। ତେଣୁ ଏଇସବୁ ଦେଖିବା। ଅଭିଜ୍ଞାନ ଶକୁନ୍ତଳା, ତ ଶକୁନ୍ତଳା, ତ ଏଇ ନାଟକ ଗୁଡ଼ିକ କାଳିଦାସଙ୍କର ଲେଖା। ଆଉ କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ। ଏଇଟା ଗୋଟେ ପ୍ରଶ୍ନ ଆସେ ପିଲାମାନେ, ଭାରତର ସେକ୍ସପିୟର। ଯେମିତିକି ସେକ୍ସପିୟର ହେଉଛନ୍ତି ପୃଥିବୀର ମାନେ ବଳିଷ୍ଠ ଲେଖକ, ସେଇଭଳି ନାଟକ ଲେଖକ, ବହୁତ ଲେଖକ। ତେଣୁ ଭାରତର ସେମିତି ବଳିଷ୍ଠ ଲେଖକ କିଏ? କାଳିଦାସ। ତେଣୁ ଭାରତର ସେକ୍ସପିୟର ବୋଲି କୁହାଯାଏ। ତେଣୁ ଭାସଙ୍କର ଆଉ ଜଣେ ହେଉଛନ୍ତି ନାଟକର ଲେଖକ ବା ଡ୍ରାମାଟିଷ୍ଟ, ସେ ହେଉଛନ୍ତି ଭାସ। ଭାସଙ୍କ ପ୍ରଣୀତ ନାଟକ ହେଉଛନ୍ତି ଭରୁଭଙ୍ଗ ଆଉ ଅଭିଷେକ ଆଉ ସ୍ୱପ୍ନ ବାସବାଦତ୍ତ। ସ୍ୱପ୍ନ ବାସବାଦତ୍ତମ ଗୋଟେ ନାଟକ ପଡ଼େ। ତେଣୁ ବିଶାଖ ଦତ୍ତଙ୍କ ରଚିତ ମୁଦ୍ରା ରାକ୍ଷସ, ଆଉ ଜଣେ ହେଉଛନ୍ତି ବିଶାଖ ଦତ୍ତ, ତାଙ୍କ ରଚିତ ମୁଦ୍ରା ରାକ୍ଷସ। ତ ମୁଦ୍ରା ରାକ୍ଷସ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଉପରେ ବହୁତ କିଛି ଡାଟା ଦିଏ, ଐତିହାସିକ ମାନେ ଇତିହାସ ସେଇଠୁ ପାଆନ୍ତି। ତେଣୁ ମୁଦ୍ରା ରାକ୍ଷସ, ତ ଦେବୀ ଚନ୍ଦ୍ରଗୁପ୍ତମ, ଏଇ ଦୁଇଟି ହେଉଛି ବିଶାଖ ଦତ୍ତଙ୍କର କୃତ୍ୟ। ଆଉ ଶୂଦ୍ରକର ମୃଚ୍ଛକଟିକମ୍, ସୋ ଶୂଦ୍ରକଙ୍କର ମୃଚ୍ଛକଟିକମ୍ ନାଟକଟି ବହୁତ ଉପାଦେୟ। ତାପରେ ଦେଖିବା କାଳିଦାସଙ୍କର ଏଇଠି କାବ୍ୟ ସାହିତ୍ୟ ଦେଖିବା। ଏଇ ଯେଉଁ କାବ୍ୟ ସାହିତ୍ୟ ବା ବଡ଼ ବଡ଼ କବିତା ଯେଉଁଟା କାବ୍ୟ ସାହିତ୍ୟ ମାନେ ଗୋଟିଏ ବହି, କାଳିଦାସଙ୍କର ରଘୁବଂଶ, କୁମାର ସମ୍ଭବ ପରି ମହାକାବ୍ୟ, ଋତୁ ସମ୍ଭାର, ମେଘଦୂତମ ପରି ଗୀତି କବିତା। ତ କାଳିଦାସ ଜଣେ ନାଟକ ବା ଡ୍ରାମାଟିଷ୍ଟ ଥିଲେ, ନାଟକ ଲେଖିଥିଲେ ଏବଂ କାବ୍ୟ ସାହିତ୍ୟ ମଧ୍ୟ ଲେଖିଥିଲେ, ତେଣୁ କବି ମଧ୍ୟ ଥିଲେ। ତେଣୁ ଏଇସବୁ। ତାପରେ ଦେଖିବା ଭାରବୀ, ଭାରବୀଙ୍କର କିରାତ ଅର୍ଜୁନ୍ୟମ ଆଉ ଭଟ୍ଟିଙ୍କର ଭଟ୍ଟିକାବ୍ୟ, ଭୌମଙ୍କର କ'ଣ ଲେଖିଥିଲେ ନା ରାବଣ ଅର୍ଜୁନ୍ୟମ, ଆଉ ମାଘଙ୍କର ଶିଶୁପାଳ ବଧମ, ଆଉ ଭର୍ତ୍ତୃହରିଙ୍କର ଶୃଙ୍ଗାର ଶତକମ, ନୀତି ଶତକ ଆଉ ବୈରାଗ୍ୟ ଶତକ, ଆଉ ବୁଦ୍ଧ ଘୋଷଙ୍କର ପଦ୍ୟ ଚୂଡ଼ାମଣି। ତେଣୁ ପିଲାମାନେ, ତେଣୁ ସାଧାରଣ ସଂସ୍କୃତ ସାହିତ୍ୟ କେତେ ଡାଟା ଏଠି ଦେଖ, ସେଇଗୁଡ଼ିକ ଡାଟା ଭିତରୁ କୌଣସି ବି ପ୍ରଶ୍ନ ଆସିପାରେ। ଏଇ ବର୍ଷ ପରୀକ୍ଷାରେ ଆସିଥିଲା କ'ଣ ନା କିରାତ ଅର୍ଜୁନିୟମ ବିଷୟରେ ଆସିଥିଲା, ଭାରବୀଙ୍କ କିରାତ ଅର୍ଜୁନିୟମ ବିଷୟରେ ଆସିଥିଲା। ତେଣୁ ଆମେ ଦେଖିବା ନେକ୍ସଟ ସାଧାରଣ ସଂସ୍କୃତ ସାହିତ୍ୟ। ତ ସାଧାରଣ ସଂସ୍କୃତ ସାହିତ୍ୟରେ ଆଉ ଗୋଟେ କ'ଣ ନା ଆମେ ନାଟକ କଥା ଜାଣିଲେ, କାବ୍ୟ କଥା ଜାଣିଲେ, ଏବେ କଥାକାର କଥା ଜାଣିବା। ତେଣୁ କଥା ବା ଗଳ୍ପ ମାଧ୍ୟମରେ ଯେଉଁ ଲେଖା ହେଇଛି, ଦେଖିବା ଦାଣ୍ଡିଙ୍କର ଦଶକୁମାର ଚରିତ୍ର। ତ 10ଟି କୁମାରଙ୍କର ଯେଉଁ ଚରିତ ସେ ବର୍ଣ୍ଣନା କରିଛନ୍ତି। ସୁବନ୍ଧୁଙ୍କର ବାସବାଦତ୍ତା ତଥା ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର, ଯେଉଁ ପଞ୍ଚତନ୍ତ୍ର ବର୍ଣ୍ଣନା କରିଛନ୍ତି ବିଷ୍ଣୁ ଶର୍ମା, ସେଇ ପଞ୍ଚତନ୍ତ୍ରରେ ଗଳ୍ପ ଗୁଡ଼ିକ ଯେଉଁ ପଶୁ ପକ୍ଷୀଙ୍କ ଗଳ୍ପ ଗୁଡ଼ିକ ଯେଉଁ ମୋରାଲ ବା ନୈତିକତା ଶିକ୍ଷା ଦେଉଛି ରାଜକୁମାରମାନଙ୍କୁ ସମସ୍ତଙ୍କୁ। ତେଣୁ ଏଇଟା ବି ମନେ ରଖିବାକୁ ପଡ଼ିବ ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର। ଆଉ କାବ୍ୟ ତତ୍ତ୍ୱ ଓ ଛନ୍ଦ। ତ କାବ୍ୟ ତତ୍ତ୍ୱ ଛନ୍ଦରେ ଦେଖିବା ଦଣ୍ଡୀଙ୍କର କାବ୍ୟଦର୍ଶ ଆଉ ଭୀମଙ୍କର କାବ୍ୟ ଅଳଙ୍କାର, ବାତ୍ସାୟନଙ୍କର କାମସୂତ୍ର ଏଇ ଯୁଗର ଅନ୍ୟାନ୍ୟ କୃତି। ବରାହମିହିରଙ୍କର ବୃହତ୍ ସଂହିତାରେ ପ୍ରାୟ 60ଟି ଛନ୍ଦର ବର୍ଣ୍ଣନା କରାହେଇଛି। ତେଣୁ 60ଟି ଛନ୍ଦର ବର୍ଣ୍ଣନା କରାହେଇଛି ପିଲାମାନେ। ବ୍ୟାକରଣ ଦେଖିବା, ଏଇ ଯେଉଁ ଗ୍ରାମାର କହନ୍ତି ବ୍ୟାକରଣ, ଚନ୍ଦ୍ରଗୋମନୀଙ୍କର ଚନ୍ଦ୍ର ବ୍ୟାକରଣ, ପାଣିନିଙ୍କର ଅଷ୍ଟାଧ୍ୟାୟୀ। ତ ପାଣିନି ଜଣେ ସଂସ୍କୃତଜ୍ଞ ଯିଏକି ଅଷ୍ଟାଧ୍ୟାୟୀ ରଚନା କରିଥିଲେ। କାତ୍ୟାୟନଙ୍କର ବର୍ତ୍ତିକାକୁ ସଂକ୍ଷିପ୍ତ କରି ଜୈନେନ୍ଦ୍ର ରଚନା କରିଥିଲେ ବ୍ୟାକରଣ। ତେଣୁ ଜୈନେନ୍ଦ୍ର ରଚନା କରିଥିଲେ ବ୍ୟାକରଣ। ତାପରେ ଦେଖିବା ଅଭିଧାନ। ଅଭିଧାନ ମାନେ ଡିକ୍ସନାରୀ, ଯେଉଁ ଶବ୍ଦକୋଷ। ଶବ୍ଦକୋଷ ଦେଖିବା ଅମର ସିଂହଙ୍କର ଅମରକୋଷ। ଏଗୁଡ଼ା ସବୁ ପ୍ରଶ୍ନ ଆସେ ପିଲାମାନେ, ତ ମନେ ରଖିବ ଟିକେ। ଅମର ସିଂହଙ୍କ ଅମରକୋଷ ଏଇ ଯୁଗର ଶ୍ରେଷ୍ଠ ଅଭିଧାନ। ତାପରେ ଧନ୍ୱନ୍ତରୀ, ବରରୁଚି, କାତ୍ୟାୟନ ଏବଂ ବାଚସ୍ପତି ଅନ୍ୟ ଅଭିଧାନକାରୀ। ତ ଅନ୍ୟ ଅଭିଧାନକାରୀ ମାନେ ହେଉଛନ୍ତି ଧନ୍ୱନ୍ତରୀ, ଆଉ କ'ଣ ବରରୁଚି, ଆଉ କାତ୍ୟାୟନ ଆଉ ବାଚସ୍ପତି। ତେଣୁ ଆମେ ଏଇଭଳି ଭାବରେ ଦେଖିଲୁ। ନେକ୍ସଟ ଦେଖିବା ବିଜ୍ଞାନ ପ୍ରଯୁକ୍ତି। ପିଲାମାନେ, ବିଜ୍ଞାନ ପ୍ରଯୁକ୍ତି ବହୁତ ଡେଭଲପମେଣ୍ଟ ବା ଉନ୍ନତି ହେଇଥିଲା ଏହି ସମୟରେ। ଗଣିତ ବିଦ୍ୟା ଆମେ ଆଲୋଚନା କରିବା ପ୍ରଥମେ। ଗଣିତ ବିଦ୍ୟାରେ ଗୋଟିଏ ଗଣିତଜ୍ଞ ଥିଲେ ଯିଏ କହୁଛି ଆର୍ଯ୍ୟଭଟ୍ଟ। ପିଲାମାନେ, ଏଇ ଯୁଗର ପ୍ରସିଦ୍ଧ ଗଣିତଜ୍ଞ ଯିଏକି ତାଙ୍କୁ ଭାରତର ନ୍ୟୁଟନ କୁହାଯାଏ। ତେଣୁ ପିଲାମାନେ, ନ୍ୟୁଟନ ତ ଜାଣିଛ, ପୃଥିବୀର ନ୍ୟୁଟନ ବହୁତ ଜିନିଷ ଉଦ୍ଭାବନ କରିଥିଲେ, ଯିଏକି ନ୍ୟୁଟନ ବିଜ୍ଞାନ କ୍ଷେତ୍ରରେ ବହୁତ ପରିଚିତ। ତେଣୁ ଭାରତର ନ୍ୟୁଟନ କାହାକୁ କୁହାଯାଏ? ତେଣୁ ଭାରତର ନ୍ୟୁଟନ ଆର୍ଯ୍ୟଭଟ୍ଟଙ୍କୁ କୁହାଯାଏ। ଦେଖିବା ଆର୍ଯ୍ୟଭଟ୍ଟଙ୍କର କ'ଣ କ'ଣ ଆବିଷ୍କାର ଥିଲା। ତେଣୁ ଆର୍ଯ୍ୟଭଟ୍ଟ ଦେଖ, ନଅଟି ସଂଖ୍ୟାର ମୂଲ୍ୟ ନିର୍ଦ୍ଧାରଣ କିମ୍ବା ଶୂନ୍ୟର ଆବିଷ୍କାର ବା ଶୂନ୍ୟର ବ୍ୟବହାର। ପ୍ରଥମେ ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ନଥିଲେ ଶୂନ୍ୟର ବ୍ୟବହାର କାହିଁ ପୃଥିବୀରେ କିଏ ଜାଣିଥାନ୍ତା? ତେଣୁ ଦଶମିକ ଗଣନା ପ୍ରଣାଳୀ। ତେଣୁ ପିଲାମାନେ, କେତେ ଇଣ୍ଟରେଷ୍ଟିଂ ଦେଖ, ଦଶମିକ ଗଣନା ପ୍ରଣାଳୀ, ଶୂନ୍ୟର ବ୍ୟବହାର, ନଅଟି ସଂଖ୍ୟାର ମୂଲ୍ୟ ନିର୍ଦ୍ଧାରଣ। ଆର୍ଯ୍ୟଭଟ୍ଟଙ୍କ ପ୍ରସିଦ୍ଧ ଗ୍ରନ୍ଥ କ'ଣ ନା ଆର୍ଯ୍ୟଭଟ୍ଟିୟମ। ସେଇଥିରେ ପାଟି ଗଣିତ, ବୀଜ ଗଣିତ, ଜ୍ୟାମିତି, ତ୍ରିକୋଣମିତି, ସବୁ ଦେଖିବାକୁ ମିଳେ। ପିଲାମାନେ, ଏଇ ଯେଉଁ ବୀଜଗଣିତ ଆଉ ଗୋଟିଏ ଲେଖା ତାଙ୍କର, ଆର୍ଯ୍ୟ ସିଦ୍ଧାନ୍ତ ଆଉ ଗୋଟିଏ ଲେଖା ତାଙ୍କର, ଅନ୍ୟ ଦୁଇଟି ଅମୂଲ୍ୟ ଗ୍ରନ୍ଥ। ତେଣୁ ଜ୍ୟୋତିର୍ବିଜ୍ଞାନରେ ବି ଆମେ ଦେଖିବା ସେଇ ଆର୍ଯ୍ୟଭଟ୍ଟ ଆସୁଛନ୍ତି। ତେଣୁ ଜଣେ ଜ୍ୟୋତିର୍ବିଜ୍ଞାନୀ ଥିଲେ, ଗଣିତଜ୍ଞ ଥିଲେ, ଏ ମହାନ ଅଧିକାରୀ ଥିଲେ। ତେଣୁ ତାଙ୍କୁ ଭାରତର ନ୍ୟୁଟନ ବୋଲି କୁହାଯାଏ ପିଲାମାନେ। ତେଣୁ ଆର୍ଯ୍ୟଭଟ୍ଟ ତାଙ୍କର ରଚିତ ସୂର୍ଯ୍ୟ ସିଦ୍ଧାନ୍ତରେ ଏବଂ ଦଶ ଗୀତିକା ସୂତ୍ରରେ, ସୂର୍ଯ୍ୟ ସିଦ୍ଧାନ୍ତରେ କ'ଣ ଲେଖିଛନ୍ତି ନା ପୃଥିବୀର ଆକାର ସମ୍ପର୍କରେ, ସୂର୍ଯ୍ୟପରାଗ ସମ୍ପର୍କରେ, ଚନ୍ଦ୍ରଗ୍ରହଣର ରାହୁ ଓ ରାହୁ କେତୁ ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। ଦେଖ ପିଲାମାନେ, କେମିତି ଆକାଶର, ପୃଥିବୀର ଆକାର ସମ୍ପର୍କରେ, ସୂର୍ଯ୍ୟପରାଗ ସମ୍ପର୍କରେ, ଚନ୍ଦ୍ରଗ୍ରହଣ ସମ୍ପର୍କରେ, ରାହୁ କେତୁ ସମ୍ପର୍କରେ ସେ ଲେଖିଛନ୍ତି। ତେଣୁ ଜ୍ୟୋତିର୍ବିଜ୍ଞାନୀ, ଗୋଟେ ବଡ଼ ଜ୍ୟୋତିର୍ବିଜ୍ଞାନୀ ସେ। ତେଣୁ ମନେ ପ୍ରଶ୍ନ ଉଠେ ଯେ ଆର୍ଯ୍ୟଭଟ୍ଟ, MCQ, multiple choice question ଆସିଥିଲା ଯେ ଆର୍ଯ୍ୟଭଟ୍ଟ ଏ ଭିତରୁ କ'ଣ ଲେଖିନାହାନ୍ତି? ତେଣୁ କ'ଣ ଲେଖିନାହାନ୍ତି ଏଇଭଳି ପଡ଼ିବ। ତେଣୁ ଆର୍ଯ୍ୟଭଟ୍ଟ କ'ଣ କ'ଣ ଲେଖିଛନ୍ତି ତୁମେ ମନେ ରଖିବ ପିଲାମାନେ। ତେଣୁ ଆଉ ଜଣେ କହିଥିଲେ, ଆଉ ଜଣେ ଥିଲେ, ଏଇ ଯେଉଁ ଚିତ୍ରରେ ଦେଖିପାରୁଛ ଆର୍ଯ୍ୟଭଟ୍ଟ ପିଲାମାନେ, ସେ ଆର୍ଯ୍ୟଭଟ୍ଟ। ତେଣୁ ଆଉ ଥରେ ଦେଖିବା କ'ଣ ନା ବରାହମିହିର। ବରାହମିହିର କ'ଣ ରଚନା କରିଥିଲେ ପିଲାମାନେ? ସେ ବରାହମିହିର ଦେଖିପାରୁଛ। ତେଣୁ ବରାହମିହିର ବୃହତ୍ ସଂହିତା ରଚନା କରିଥିଲେ, ବୃହତ୍ ଜାତକ ରଚନା କରିଥିଲେ, ଲଘୁ ଜାତକ ରଚନା କରିଥିଲେ ଆଉ ପଞ୍ଚ ସିଦ୍ଧାନ୍ତ ରଚନା କରିଥିଲେ। ତେଣୁ ବରାହମିହିର ଏଇସବୁ ରଚନା କରିଥିଲେ, ବୃହତ୍ ସଂହିତା, ବୃହତ୍ ଜାତକ, ଲଘୁ ଜାତକ, ପଞ୍ଚ ସିଦ୍ଧାନ୍ତ, ଏଇସବୁ ଜ୍ୟୋତିର୍ବିଜ୍ଞାନୀ। ସେ ଜଣେ ଜ୍ୟୋତିର୍ବିଜ୍ଞାନୀ ଥିଲେ। ବ୍ରହ୍ମଗୁପ୍ତ ମଧ୍ୟ ଆଉ ଜଣେ ଜ୍ୟୋତିର୍ବିଜ୍ଞାନୀ। ସେ କ'ଣ ଲେଖିଲେ ନା ବ୍ରହ୍ମ ସିଦ୍ଧାନ୍ତ, ଖଣ୍ଡ ଖାଣ୍ଡକ୍ୟ ଆଉ ଧନ୍ୟାଗ୍ରହ। ଆଉ ଲାଟଦେବ, ଏଇ ବ୍ରହ୍ମଗୁପ୍ତକୁ ଏଇଠି ଦେଖିପାରୁଛନ୍ତି। ଲାଟଦେବ କ'ଣ ରଚନା କରିଥିଲେ? ଲାଟଦେବ ରଚନା କରିଥିଲେ ପୁଳିଶ ଆଉ ରୋମକ ସିଦ୍ଧାନ୍ତ। ତେଣୁ ଏଇଭଳି ଭାବରେ ଆମେ ଦେଖିବା ବିଜ୍ଞାନ ପ୍ରଯୁକ୍ତିରେ ଗଣିତ ବିଦ୍ୟା ଆଉ ଜ୍ୟୋତିର୍ବିଦ୍ୟା। ତାପରେ ନେକ୍ସଟ ଦେଖିବା ଚିକିତ୍ସା ବିଜ୍ଞାନ। ଦେଖ ପିଲାମାନେ, ଚିକିତ୍ସା ବିଜ୍ଞାନ ଏବେ କରୋନା ପାଇଁ ଚିକିତ୍ସା ବିଜ୍ଞାନ କେତେ ବୃଦ୍ଧି ପାଉଛି। ଲୋକମାନେ କରୋନା ର ଟୀକା ବ୍ୟବହାର ବାହାର କରିବା ପାଇଁ କେତେ କେତେ ପୃଥିବୀରେ ସବୁ ଚାଲିଛି। ତ ସେଇ ସମୟରେ ଗୁପ୍ତ ଯୁଗରେ ଚିକିତ୍ସା ବିଜ୍ଞାନ ମଧ୍ୟ ବହୁତ ସୁଦୃଢ଼ ଥିଲା। ଦେଖିବା ପ୍ରଥମେ ଭେଷଜ ଓ ଶଲ୍ୟ ଚିକିତ୍ସା। ପିଲାମାନେ, ଭେଷଜ କ'ଣ? ଭେଷଜ ମାନେ ହେଉଛି ମେଡ଼ିସିନ। ତେଣୁ ମେଡ଼ିସିନ ବା ଔଷଧ। ତ ମେଡ଼ିସିନରେ ଯେଉଁ ଡାକ୍ତର ଥାଆନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ଥାଆନ୍ତି। ତେଣୁ ଭେଷଜ ସ୍ପେଶାଲିଷ୍ଟ ଏଠି ଥିଲେ। ଆଉ ଶଲ୍ୟ ଚିକିତ୍ସା, ଏ ଶଲ୍ୟ ଚିକିତ୍ସା ବା ମାନେ କ'ଣ ନା ଅପରେସନ୍ ବା ଏଇ ଯେଉଁ ଶଲ୍ୟ ଚିକିତ୍ସା ହେଉଛି, କୌଣସି ଅପରେସନ୍ ହେଉଛି। ତେଣୁ ତାକୁ ଦେଖିବା। ତେଣୁ ଚରକଙ୍କର ଚରକ ସଂହିତା, ଚରକଙ୍କର ଚରକ ସଂହିତା, ସୁଶ୍ରୁତଙ୍କର ସୁଶ୍ରୁତ ସଂହିତା। ଆରେ ଚରକ, ସୁଶ୍ରୁତ ଆଉ ବାଗଭଟ୍ଟ ତୁମେ ଦେଖିଦିଅ ପିଲାମାନେ, ଚରକ, ସୁଶ୍ରୁତ ଆଉ ବାଗଭଟ୍ଟ। ଦେଖୁଛ ଚରକକୁ ଏଠି ଆଉ ସୁଶ୍ରୁତଙ୍କୁ। ତେଣୁ ଚରକ, ସୁଶ୍ରୁତ, ବାଗଭଟ୍ଟ ତିନି ଜଣ ଚିକିତ୍ସା କ୍ଷେତ୍ରରେ ବିରାଟ ବିରାଟ ହସ୍ତି ଥିଲେ। କେଉଁଠି ନା ଗୁପ୍ତ ଯୁଗରେ। ଚରକଙ୍କର ଚରକ ସଂହିତା, ସୁଶ୍ରୁତଙ୍କର ସୁଶ୍ରୁତ ସଂହିତା, ବାଗଭଟ୍ଟଙ୍କ ରଚିତ ଅଷ୍ଟାଙ୍ଗ ସଂଗ୍ରହ, ଅଷ୍ଟାଙ୍ଗ ହୃଦୟ ସଂହିତା। ତେଣୁ ଏଇ ତିନୋଟି ପରିଚିତ ଥିଲେ କ'ଣ ନା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ। ତ ସୁଶ୍ରୁତଙ୍କୁ ଆଧୁନିକ ଶଲ୍ୟ ଚିକିତ୍ସାର ଜନକ ବୋଲି କୁହାଯାଏ। ତେଣୁ ଏଇ ଯେଉଁ ସିଲେଇ ଚିକିତ୍ସା ବା ଶଲ୍ୟ ଚିକିତ୍ସା ବା ଅପରେସନ୍ ବା ଏଇ ଯେଉଁ ଶଲ୍ୟ ଚିକିତ୍ସାରେ ତାଙ୍କୁ ସୁଶ୍ରୁତଙ୍କୁ ଆଧୁନିକ ଶଲ୍ୟ ଚିକିତ୍ସାର ଜନକ ବୋଲି କୁହାଯାଏ। ତେଣୁ ଏଇଟା ବି ଗୋଟେ ପ୍ରଶ୍ନ ଅଟେ। ତାପରେ ପଶୁ ଚିକିତ୍ସା ଦେଖିବା। ପଶୁ ଚିକିତ୍ସାରେ ପାଲକପ୍ୟଙ୍କର ହସ୍ତି ଆୟୁର୍ବେଦ ଆଉ ଶାଳିହତଙ୍କର ଅଶ୍ୱସାଦ। ତେଣୁ ଏଇଟା ଦେଖିବା। ତେଣୁ ଏଇଭଳି ଭାବରେ ଚିକିତ୍ସା ବିଜ୍ଞାନରେ ଭେଷଜ, ଶଲ୍ୟ ଚିକିତ୍ସା ଏବଂ ପଶୁ ଚିକିତ୍ସା ଆମେ ଦେଖିବାକୁ ପାଉ। ତେଣୁ ଧାତୁ ବିଦ୍ୟା ଦେଖିବା। ତେଣୁ ଧାତୁର ବିଦ୍ୟା, ଯେଉଁ ଧାତୁ ବ୍ୟବହାର ହେଉଛି, ଧାତୁକୁ କେମିତି ବ୍ୟବହାର ହେଉଥିଲା ଗୁପ୍ତ ଯୁଗରେ। ତେଣୁ ଆମେ ଦେଖିବା ହୁଏନସାଙ୍ଗ ବିବରଣୀ ଓ ହୁଏନସାଙ୍ଗ ତାରାନାଥ ବିବରଣୀ ରୁ ଜଣାପଡ଼େ କ'ଣ ନା ବୌଦ୍ଧ ଦାର୍ଶନିକ ନାଗାର୍ଜୁନ ହେଉଛନ୍ତି ଏହି ବିଦ୍ୟା ବା ଧାତୁ ବିଦ୍ୟାର ଜଣେ ଛାତ୍ର ଥିଲେ। ଗୁପ୍ତ ସମ୍ରାଟଙ୍କ ଦ୍ୱାରା ପ୍ରଚଳିତ ସ୍ୱର୍ଣ୍ଣ, ରୌପ୍ୟ ଓ ତାମ୍ର ମୁଦ୍ରା ଏଇ ଯେଉଁ ମୁଦ୍ରା ମଧ୍ୟ ପିଲାମାନେ ବହୁତ ହେଲ୍ପ କରେ। ତେଣୁ ମୁଦ୍ରା ସାହିତ୍ୟ, ଏଇ ଯେଉଁ ଇତିହାସ ରଚନା କରୁଛନ୍ତି ଐତିହାସିକଙ୍କୁ ବହୁତ ହେଲ୍ପ କରେ। ତେଣୁ ସ୍ୱର୍ଣ୍ଣ ମୁଦ୍ରା, ରୌପ୍ୟ ମୁଦ୍ରା, ତାମ୍ର ମୁଦ୍ରା, ଏସବୁ ମୁଦ୍ରାର ପ୍ରଚଳନ ଥିଲା। ଏହା ହିଁ ଧାତୁ ବିଦ୍ୟା କେତେ ଉଚ୍ଚ କୋଟିର ଥିଲା ବୋଲି ଜଣାପଡ଼େ। ତେଣୁ ଏଠି ଦିଲ୍ଲୀର କୁତବ ମିନାର ନିକଟସ୍ଥ ଲୌହ ସ୍ତମ୍ଭ, ଯେଉଁ ଲୌହ ସ୍ତମ୍ଭ ଦିଲ୍ଲୀର କୁତବ ମିନାର ନିକଟସ୍ଥ ସେ ଲୌହ ସ୍ତମ୍ଭ ଗୁପ୍ତ ଯୁଗୀୟ ଉଚ୍ଚତା ହେଉଛି, ସେ ଗୁପ୍ତ ଯୁଗର ଉଚ୍ଚତା ହେଉଛି 24 ଫୁଟ। ଏଇଟା ଆସିଥିଲା ପିଲାମାନେ, ଏଇଟା ଆସିଥିଲା ପରୀକ୍ଷା ଏଇ 2020 ମସିହାରେ। ତ 24 ଫୁଟ ଆଉ ଓଜନ 180 ମଣ ଥିଲା। ଏବଂ ଏହାର ବିଶେଷତ୍ୱ କ'ଣ ଥିଲା? ଏହା ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଖରା ବର୍ଷାରେ ଦଣ୍ଡାୟମାନ ହେଲେ ମଧ୍ୟ କଳଙ୍କି ଲାଗୁନଥିଲା। ତେଣୁ ଏଇଟା ତ ବାହାଦୁରୀ, ଧାତୁ ବିଦ୍ୟାର ବାହାଦୁରୀ। ତେଣୁ ନେକ୍ସଟ ଆମେ ଦେଖିବା ପିଲାମାନେ କଳା ଓ ସ୍ଥାପତ୍ୟ। ସ୍ଥାପତ୍ୟ ତୁମେ ଶୁଣିଲେ ଚମତ୍କାର, ତୁମେ ଆଶ୍ଚର୍ଯ୍ୟ ହେଇଯିବ ଯେ କେତେ ସ୍ଥାପତ୍ୟ। ସ୍ଥାପତ୍ୟ କ'ଣ? ଯେ ସ୍ଥାପତ୍ୟ ମାନେ ହେଉଛି ଯେଉଁ ସୌଧ ନିର୍ମାଣ, ଯେକୌଣସି ସୌଧ ନିର୍ମାଣ ବା ଇତିହାସ, ଯାହା ଇତିହାସର ବିଲ୍ଡିଂ ବା ସୌଧ ବା ମନୁମେଣ୍ଟସ୍ ଯେଉଁ ତିଆରି କରିଛନ୍ତି ଏଇ ଗୁପ୍ତ ଯୁଗ ସମୟରେ। ଦେଖିବା ମନ୍ଦିର ନିର୍ମାଣ ଶୈଳୀ। ସେ ମନ୍ଦିର ନିର୍ମାଣ ଶୈଳୀ ଯେଉଁ ଆମେ ଦେଖୁଛେ, ସେ ଶୈଳୀର ଆୟମ ଆରମ୍ଭ ହୁଏ ବା ଆରମ୍ଭ ହୁଏ, ସେ ଶୈଳୀର ପ୍ରଥମେ ଆରମ୍ଭ ହୁଏ ଗୁପ୍ତ ଯୁଗରେ। ତ ଗୁପ୍ତ ଯୁଗରେ ହିଁ ଅୟମ ଆରମ୍ଭ ହୁଏ ଏଇ ସ୍ଥାପତ୍ୟ। ଏ ପ୍ରଥମ ପର୍ଯ୍ୟାୟ ଦେଖିବା, ତୃତୀୟ ତିନୋଟି ପର୍ଯ୍ୟାୟରେ ବିଭକ୍ତ ହୋଇଛି ଏଇ ଯେଉଁ ଗୁପ୍ତ ଯୁଗରେ ଯେଉଁ ମନ୍ଦିର ଶୈଳୀ ସବୁ ଆରମ୍ଭ ହୋଇଥିଲା। ଦେଖିବା ପ୍ରଥମେ ପ୍ରଥମ ପର୍ଯ୍ୟାୟ 391ରୁ 501 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତେଣୁ ସେତେବେଳେ ଗର୍ଭଗୃହ, ତେଣୁ ଗର୍ଭଗୃହ, ମନ୍ଦିରର ଗର୍ଭଗୃହ ପିଲାମାନେ, ଗର୍ଭଗୃହ କ'ଣ? ଯେଉଁଠି ମାନେ ମୂର୍ତ୍ତି ରହେ, ଯେଉଁ ଗୃହରେ ମୂର୍ତ୍ତି ରହେ, ସେଇଟା ଗର୍ଭଗୃହ କହନ୍ତି। ତେଣୁ ଆବୃତ ପ୍ରଦକ୍ଷିଣ ପଥ, ତେଣୁ ପ୍ରଦକ୍ଷିଣ ପଥ, ଯେଉଁ ପ୍ରଦକ୍ଷିଣ ପଥରେ ଲୋକମାନେ ମନ୍ଦିର ଚାରିପଟେ ବୁଲନ୍ତି, ସେ ପ୍ରଦକ୍ଷିଣ ପଥ ଏବଂ ସମତଳ ଛାତ ଏଇଟା ଡେଭଲପ୍ ହେଇଗଲା ବା ତେଣୁ ତାର ଉଦାହରଣ ହେଉଛି ତିଗୁଆସ୍ଥିତ ଶିବ ମନ୍ଦିର, ବିଷ୍ଣୁ ମନ୍ଦିର, ସାଞ୍ଚିର ଶିବ ମନ୍ଦିର, ଏରଣର ନୃସିଂହ ମନ୍ଦିର, ଏସବୁ ଆମେ ଦେଖିବାକୁ ପାଉ ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ସେ ଯେଉଁ ଗର୍ଭଗୃହ, ପୁଣି ସେ ଗର୍ଭଗୃହ ଟିକେ ପ୍ରସାରିତ ହେଲା, ସୁନ୍ଦର ହେଇଗଲା, ଆଉ ତା ସହିତ ପ୍ରଶସ୍ତ ପ୍ରଦକ୍ଷିଣ ପଥ ହେଲା। ତ ପ୍ରଦକ୍ଷିଣ ପଥ ଟିକେ ପ୍ରଶସ୍ତ ହେଲା, ତ ପ୍ରଦକ୍ଷିଣ କରିବା ପାଇଁ ଲୋକମାନେ ବୁଲିବା ପାଇଁ ଟିକେ ପ୍ରଶସ୍ତ ପ୍ରଦକ୍ଷିଣ ପଥ ହେଲା। ଆଉ କ'ଣ ନା ଶିଖର ଡେଭଲପମେଣ୍ଟ ହେଲା। ସେ ଶିଖର ବା ଚୁଳି, ତ ମନ୍ଦିରର ଯେଉଁ ଚୁଳି ବା ଶିଖର ଏବଂ ସେଇଟା ଡେଭଲପ୍ ହେଲା। ତେଣୁ ମନ୍ଦିରର ଘର ଉପରକୁ ଯେଉଁ ଶିଖର ଥାଏ, ସେ ଶିଖରଟି ଡେଭଲପ୍ ହେଲା। ତେଣୁ ନାଚନା କୁଠାର ଠାରେ ପାର୍ବତୀ ମନ୍ଦିର ଆଉ ଲାଡ଼ଖା ଗ୍ରାମରେ ଶିବ ମନ୍ଦିର ଅନ୍ୟତମ। ତୃତୀୟ ପର୍ଯ୍ୟାୟରେ କ'ଣ ହେଲା ପିଲାମାନେ? ଶିଖର ସହିତ ଗର୍ଭଗୃହର ଉଭୟ ପାର୍ଶ୍ୱରେ ବହି ପ୍ରସ୍ତୁତି ବହୁବିଧ କାରୁକାର୍ଯ୍ୟ ଆରମ୍ଭ ହେଲା। ତେଣୁ ଏଇ ଯେଉଁ ଗର୍ଭଗୃହ ଟିକେ ପ୍ରସ୍ତୁତି ଟିକେ ଭଲ ହେଲା। ଆଉ କ'ଣ ନା ଉଭୟ ପାର୍ଶ୍ୱରେ ବହି ପ୍ରସ୍ତୁତି ହେଲା, ଉଭୟ ପାର୍ଶ୍ୱରେ, ମନ୍ଦିରର ଉଭୟ ପାର୍ଶ୍ୱରେ ପ୍ରଦକ୍ଷିଣ ପଥ ଆହୁରି ଚଉଡ଼ା ହେଲା, ଆଉ ବହୁବିଧ କାରୁକାର୍ଯ୍ୟ ସବୁ ବ୍ୟବହାର ହେଲା। କାରୁକାର୍ଯ୍ୟରେ ମଧ୍ୟ ସେ ଯେଉଁ କାନ୍ଥ, ମନ୍ଦିରର କାନ୍ଥ କାରୁକାର୍ଯ୍ୟ, ଶିଖର କାରୁକାର୍ଯ୍ୟ ଟିକେ ଉନ୍ନତମାନର ହେଲା। ଯେମିତିକି ଦେଓଗଡ଼ ସ୍ଥିତ ଦଶପଦାର ମନ୍ଦିର ଆଉ ଅହିଛତ୍ରର ଶିବ ମନ୍ଦିର। ତେଣୁ ଏହା ଅନ୍ୟତମ। ଦେଖିବା ସ୍ଥାପତ୍ୟ ପରେ ସ୍ତମ୍ଭ ସ୍ଥାପତ୍ୟ। ତ ସ୍ତମ୍ଭ ସ୍ଥାପତ୍ୟ, ସ୍ତମ୍ଭ ସ୍ଥାପତ୍ୟ ମୁଖ୍ୟ ତିନି ଭାଗରେ ବିଭକ୍ତ: ପ୍ରଶସ୍ତି ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଆଉ ସ୍ମାରକୀ ସ୍ତମ୍ଭ। ଦେଖ ପିଲାମାନେ, ପ୍ରଶସ୍ତି ସ୍ତମ୍ଭ ମାନେ ରାଜାଙ୍କୁ ପ୍ରେଜ୍ କରି, ପ୍ରଶଂସା କରି ଯେଉଁ ସ୍ତମ୍ଭ ଲେଖା ହେଇଥାଏ ବା ସ୍ତମ୍ଭରେ ଅଭିଲେଖ ଆମେ ଦେଖିବାକୁ ପାଉ। ଗରୁଡ଼ ସ୍ତମ୍ଭ ଦେଖିବାକୁ ପାଉ, ସ୍ମାରକୀ ମଧ୍ୟ ଦେଖିବାକୁ ପାଉ। ତ ସମୁଦ୍ରଗୁପ୍ତଙ୍କର ଆଲାହାବାଦ ସ୍ତମ୍ଭ, ତ ଆଲାହାବାଦ ସ୍ତମ୍ଭରେ ଆମେ ଅଭିଲେଖ ଦେଖିବାକୁ ପାଉ। ସେ ଆଲାହାବାଦ ସ୍ତମ୍ଭ ଯେଉଁ ସେଇଟା ହେଉଛି ସ୍ତମ୍ଭ ସମୁଦ୍ରଗୁପ୍ତଙ୍କର। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ମେହେରୌଲି ଲୌହ ସ୍ତମ୍ଭ, ତ ମେହେରୌଲି ଲୌହ ସ୍ତମ୍ଭ ଆମେ ଦେଖିବାକୁ ପାଉ ଏଠି। ତ ସ୍କନ୍ଦଗୁପ୍ତ ମଧ୍ୟ, ସ୍କନ୍ଦଗୁପ୍ତଙ୍କର ଭିତରି ସ୍ତମ୍ଭ ଅଭିଲେଖ ଆଉ ଯଶୋଧର୍ମଙ୍କର ମଣ୍ଡାସୁର ସ୍ତମ୍ଭ ଅଭିଲେଖ। ଗୁପ୍ତ ନରପତିମାନଙ୍କର ବିଷ୍ଣୁଙ୍କର ଉପାସକ ଥିବାରୁ, ତେଣୁ ବିଷ୍ଣୁଙ୍କର ବାହନ କିଏ ଥିଲେ? ଗରୁଡ଼। ତେଣୁ ଚାରିଆଡ଼େ ଗରୁଡ଼ ଦେଖିବାକୁ ମିଳାଯାଏ। ତେଣୁ ଏରଣର ଗରୁଡ଼ ସ୍ତମ୍ଭ ମଧ୍ୟ ଦେଖିବାକୁ ମିଳେ। କୁମାର ଗୁପ୍ତଙ୍କର ବିଲସଡ଼ ସ୍ତମ୍ଭ ଆଉ ସ୍କନ୍ଦଗୁପ୍ତଙ୍କର ଏରଣ ସ୍ତମ୍ଭ ସ୍ମାରକୀ ସ୍ତମ୍ଭ ଭାବରେ ବିଦିତମାନ। ତେଣୁ ଆମେ ଦେଖିବା ଏଇ ବୌଦ୍ଧ ସ୍ଥାପତ୍ୟ। ତେଣୁ ବୌଦ୍ଧ ଧର୍ମ ମଧ୍ୟ ପୃଷ୍ଠପୋଷକତା ହେଇଥିଲା। କୌଣସି ସେମିତି ଧର୍ମକୁ, ମାନେ ସବୁ ଧର୍ମକୁ ପ୍ରାୟ ସମାନ ଆକ୍ଷରେ ଦେଖିବାକୁ ମିଳିଥିଲା ଏଇ ଯେଉଁ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ, ସମୁଦ୍ରଗୁପ୍ତଙ୍କ ସମୟରେ। ତେଣୁ ବୌଦ୍ଧ ସ୍ଥାପତ୍ୟ ମଧ୍ୟ ସୃଷ୍ଟି ହେଇଥିଲା। ବୌଦ୍ଧ ସ୍ଥାପତ୍ୟ ବା ବୌଦ୍ଧ ସୌଧମାନ ତିଆରି ହେଇଥିଲା। ସାଧାରଣତଃ ଚୈତ୍ୟ, ମନ୍ଦିର, ସ୍ତୂପ, ବିହାର। ମନ୍ଦିର ତ ଆମେ ବୁଝିଲେ ପିଲାମାନେ। ଦେନ୍ ଚୈତ୍ୟ। ଚୈତ୍ୟ କ'ଣ, ସ୍ତୂପ କ'ଣ, ବିହାର କ'ଣ? ତେଣୁ ଚୈତ୍ୟ ଗୃହ ଯେଉଁଟା ଅଛି ପିଲାମାନେ ଦେଖିପାରୁଛନ୍ତି, ଚୈତ୍ୟ ଗୃହ ହେଉଛି ଯେଉଁଟାକି ଧ୍ୟାନ ଗୃହ। ସେଇଠି ମାନେ ବୁଦ୍ଧିଷ୍ଟ ମାନେ, ବୌଦ୍ଧ ଧର୍ମର ଶିଷ୍ୟମାନେ ସେଠି ଧ୍ୟାନ କରନ୍ତି। ଆଉ ସ୍ତୂପ ହେଉଛି ଯେଉଁଟାକି ଗୋଟିଏ ସୌଧ, ଯେଉଁଟାକି ବୁଦ୍ଧଙ୍କର କୌଣସି ଅବଶେଷ ସେଇଠି ପୋତି ସେଇଠି ସୌଧ ତିଆରି ହେଇଥାଏ ଏବଂ ସୌଧରେ ମଧ୍ୟ ବୁଦ୍ଧ ମୂର୍ତ୍ତି ସବୁ ମିଳେ। ତେଣୁ ବିହାର, ବିହାର କ'ଣ ପିଲାମାନେ? ବିହାର ହେଉଛି ଯେଉଁଟା ବୁଦ୍ଧିଷ୍ଟ ସନ୍ନ୍ୟାସୀମାନେ ବା ଭିକ୍ଷୁମାନେ ଯେଉଁଠି ରହନ୍ତି, ତାକୁ ବିହାର କହନ୍ତି। ତେଣୁ ତାଙ୍କର ଯେଉଁ ଘର ଯେଉଁ ତିଆରି କରିଦେଇଥାନ୍ତି କୌଣସି ଗୁମ୍ଫା ଦେହରେ କିମ୍ବା ପଥର କାରୁକାର୍ଯ୍ୟରେ ତାଙ୍କ ରହିବା ପାଇଁ ଯେଉଁ ତିଆରି କରିଥାନ୍ତି ବିଲ୍ଡିଂ ବା ଗୃହ, ସେଇଟାକୁ ସୌଧ, ଏଇ ଯେଉଁ ସେଇଟାକୁ ବିହାର କୁହାଯାଏ। ଆଉ ନାଳନ୍ଦା, ସାରନାଥ ଆଉ ମୋହରପଡ଼ୁର ଭଗ୍ନ ବୌଦ୍ଧ ବିହାର ଆଉ ବୌଦ୍ଧ ଗୟାର ମହାବୋଧି ମନ୍ଦିର, ଏସବୁ ଉନ୍ନତ ମାନରେ ଦେଖିବାକୁ ମିଳେ। ଆଉ ଆମେ ଦେଖିବା ଅଜନ୍ତା, ବାଘ, ଏଲୋରା ବୌଦ୍ଧ ଗୁମ୍ଫା, ସାରନାଥର ବୌଦ୍ଧ ସ୍ତୂପ, ଏସବୁ ବୌଦ୍ଧ ସ୍ଥାପତ୍ୟରେ ଯାଉଛି ପିଲାମାନେ। ଆମେ ଭାସ୍କର୍ଯ୍ୟ ଦେଖିବା। ବିଶେଷ କରି ଭାସ୍କର୍ଯ୍ୟ କହିଲେ ତୁମେ ବୁଝିପାରନି ପିଲାମାନେ, କିନ୍ତୁ ଭାସ୍କର୍ଯ୍ୟକୁ ଯଦି ମୂର୍ତ୍ତି ନିର୍ମାଣ କୁହାଯାଏ, ତେଣୁ ଭାସ୍କର୍ଯ୍ୟ ମୂର୍ତ୍ତି ନିର୍ମାଣ। ତେଣୁ ମୂର୍ତ୍ତି ନିର୍ମାଣ କେମିତିଆ ନାକଟି ହେବ, କେମିତିଆ ଗାଲଟି ହେବ, କେମିତିଆ ଆଖିଟି ହେବ, କେତେ ସୁନ୍ଦରରେ ତିଆରି ହେବ, ତାଙ୍କ ଚୁଟି କେମିତି ହେବ। ତେଣୁ ମୂର୍ତ୍ତି ନିର୍ମାଣରେ ବହୁତ ଭୂମିକା ଗ୍ରହଣ କରିଥିଲେ। ତେଣୁ ଯେଉଁମାନେ ମୂର୍ତ୍ତି ନିର୍ମାତା, ତେଣୁ ସେମାନେ ସାରନାଥର ବୁଦ୍ଧ ମୂର୍ତ୍ତି, ମଥୁରାର ଦଣ୍ଡାୟମାନ ବୁଦ୍ଧ ମୂର୍ତ୍ତି, ଉଦୟଗିରିର ବରାହ ମୂର୍ତ୍ତି ଆଉ ଭୁମରାର ଶିବ ଆବକ୍ଷ ମୂର୍ତ୍ତି। ଆଉ କ'ଣ ନା ସୌନ୍ଦର୍ଯ୍ୟର ପରିପ୍ରକାଶ ପାଇଁ ସେମାନେ ମୀନ ନୟନ ଆଉ ବିମ୍ବୋଷ୍ଠ ଆଉ ଶୁଆ ନାକ ଏଇଭଳି ସବୁ କରୁଥିଲେ। ତେଣୁ ସେମାନେ ଭାସ୍କର୍ଯ୍ୟ କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି। ଚିତ୍ରକଳାକୁ ଆମେ ଦେଖିବା ପିଲାମାନେ। ଚିତ୍ରକଳା କହିଲେ ଅଜନ୍ତା, ଏଲୋରା ଆଉ ବାଘ ଗୁମ୍ଫା, ଏଇ ତିନୋଟି ଗୁମ୍ଫା ବହୁତ ଉନ୍ନତି ସାଧନ ହେଇଥିଲା। ଏଇ ତିନୋଟି ଗୁମ୍ଫାର ଉନ୍ନତି ସାଧନ ହେଇଥିଲା। ସେଇଠି ଆମେ ଚିତ୍ରକଳା ଦେଖିବାକୁ ପାଉ। ତେଣୁ ଚିତ୍ରକଳାରେ ଗେରୁ ମାଟି ବ୍ୟବହାର ହେଉଥିଲା, ଧାତୁ ରାଗ ବ୍ୟବହାର ହେଉଥିଲା, କୁଙ୍କୁମ କଜଳର ବ୍ୟବହାର ହେଉଥିଲା। ତେଣୁ ଏଇସବୁ ବ୍ୟବହାର କରି ସେମାନେ ଚିତ୍ର କରୁଥିଲେ ଏବଂ ଚିତ୍ର ଦେଖିବାକୁ ମିଳେ। ତେଣୁ ପିଲାମାନେ ଦେଖିବାକୁ ପାଉଥିବ ଯେ ଅଜନ୍ତାରେ ଯେଉଁ ଚିତ୍ର, ତେଣୁ ଏଲୋରାରେ ଯେଉଁ ଚିତ୍ର, ବାଘ ଗୁମ୍ଫାରେ ଯେଉଁ ଚିତ୍ର ଆମେ ଦେଖିବାକୁ ପଡ଼ିବ, ଏଇଟା ଅଜନ୍ତା ଗୁମ୍ଫା। ତେଣୁ ଅଜନ୍ତାର 1 ନମ୍ବର ଗୁମ୍ଫାର ଏଇଟା ପିଲାମାନେ ପ୍ରଶ୍ନ ବି ଆସେ। ଅଜନ୍ତାର 1 ନମ୍ବର ଗୁମ୍ଫାର ପଦ୍ମପାଣି ଆଉ ଅବଲୋକିତେଶ୍ୱର ଚିତ୍ର। 2 ନମ୍ବର ଗୁମ୍ଫାରେ ବୁଦ୍ଧଙ୍କର ଜନ୍ମ ସମ୍ବନ୍ଧୀୟ। 16 ନମ୍ବର ଗୁମ୍ଫାରେ କ'ଣ ନା ମୁମୂର୍ଷୁ ରାଜକୁମାରଙ୍କ ଚିତ୍ର। 17 ନମ୍ବର ଗୁମ୍ଫାରେ ପିଲାମାନେ ମାତା ଓ ପୁତ୍ରଙ୍କ ଚିତ୍ର। 19 ନମ୍ବର ଗୁମ୍ଫାରେ ବୁଦ୍ଧଙ୍କ କପିଳବସ୍ତୁ ପ୍ରତ୍ୟାବର୍ତ୍ତନ ଚିତ୍ର, ସେ ଫେରି ଆସିଥିଲେ କପିଳବସ୍ତୁ ସନ୍ନ୍ୟାସୀ ହେଲା ପରେ। ତେଣୁ ଅନ୍ୟାନ୍ୟ କଳା ଦେଖିବା। ଅନ୍ୟାନ୍ୟ କଳା ଯେମିତିକି ସଙ୍ଗୀତ କଳା, ନୃତ୍ୟ କଳା ଦେଖିବା। ସମୁଦ୍ରଗୁପ୍ତକୁ ଦେଖାଯାଏ ଯେ ମୁଦ୍ରାରେ, ସମୁଦ୍ରଗୁପ୍ତ ମୁଦ୍ରାରେ ଦେଖାଯାଏ ଯେ ବୀଣା ବାଦନ କରୁଛନ୍ତି। ତେଣୁ ବୀଣା ବାଦନ କରୁଛନ୍ତି ମାନେ ସଙ୍ଗୀତ କଳାର ବହୁତ ଆଦର ହେଉଥିଲା। ତେଣୁ ସିଏ ଜଣେ ସଙ୍ଗୀତଜ୍ଞ ଥିଲେ, ନିଜେ ବୀଣା ବାଦନ କରୁଥିଲେ। ଆଉ ବିଭିନ୍ନ ପଶୁ ପକ୍ଷୀ, ଯମ, ନାଗ, ମାନବ ଆଦି ମୂର୍ତ୍ତି କ'ଣ ଅନ୍ୟତମ। ତେଣୁ ବିଭିନ୍ନ ପଶୁ ପକ୍ଷୀ, ଯମ, ନାଗ, ମାନବ ଆଦି ମୂର୍ତ୍ତି ମଧ୍ୟ ତିଆରି ହେଇଥିଲା। ତେଣୁ ଆମେ ଏଇଠି ଦେଖିଲେ ଚିତ୍ରକଳା। ଆମେ ଦେଖିବା ଧର୍ମ। ଗୁପ୍ତ ଯୁଗରେ ଧର୍ମର ବହୁତ ମାନେ ଉନ୍ନତି ହେଇଥିଲା। ବିଶେଷ କରି ବ୍ରାହ୍ମଣ ଧର୍ମର ବେଶୀ ପ୍ରଚାର ପ୍ରସାର ହେଇଥିଲା। ବ୍ରାହ୍ମଣ ଧର୍ମ ସହିତ ବୌଦ୍ଧ ଧର୍ମ ମଧ୍ୟ, ଜୈନ ଧର୍ମ ମଧ୍ୟ ପୃଷ୍ଠପୋଷକତା କରୁଥିଲେ। କିନ୍ତୁ ବ୍ରାହ୍ମଣ ଧର୍ମର ବହୁତ, ବ୍ରାହ୍ମଣ ଧର୍ମ ବା ବ୍ରାହ୍ମଣ ହିନ୍ଦୁ ଧର୍ମର ପୁନରୁତ୍ଥାନ ହୋଇଥିଲା କୁହାଯାଏ, ପୁନରୁତ୍ଥାନ ହେଇଥିଲା। ତେଣୁ ଗୁପ୍ତ ଶାସକମାନେ ମୁଖ୍ୟତଃ ବିଷ୍ଣୁର ଉପାସକ ଥିଲେ। ତ ବିଷ୍ଣୁଙ୍କର ଉପାସକ ଥିଲେ ପିଲାମାନେ, ଦେଖୁଛ, ବିଷ୍ଣୁଙ୍କର ଉପାସକ ଥିଲେ। ସେଥିପାଇଁ ସେମାନେ କେତେ ଗୁଡ଼ିଏ ଉପାଧି ଭୂଷିତ କରୁଥିଲେ, ଯେମିତିକି ପରମ ଭାଗବତ, ପରମ ଅଟ୍ଟାରକ, ଭଟ୍ଟାରକ, ଏଇସବୁ ଉପାଧିରେ ଭୂଷିତ ହୋଇଥିଲେ। ବିଷ୍ଣୁଙ୍କର ବାହନ ଗରୁଡ଼ ଚାରିଆଡ଼େ ଦେଖାଯାଏ। ତେଣୁ ଗୁପ୍ତ ଶାସନର ରାଜକୀୟ ପ୍ରତୀକ ଥିଲା ଗରୁଡ଼। ପିଲାମାନେ, ଏଇଟା ଗୋଟେ ପ୍ରଶ୍ନ ଆସେ, ରାଜକୀୟ ପ୍ରତୀକ କ'ଣ ଥିଲା? ଗରୁଡ଼। ତେଣୁ ନୂତନ ଦେବାଦେବୀଙ୍କ ଉପାସନା ଆରମ୍ଭ ହୋଇଥିଲା। କେଉଁ କେଉଁ ନୂତନ ଦେବାଦେବୀଙ୍କ ଉପାସନା ଆରମ୍ଭ ହୋଇଥିଲା ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସୂର୍ଯ୍ୟ, ଚନ୍ଦ୍ର, ବରୁଣ, ଲକ୍ଷ୍ମୀ, ଦୁର୍ଗା, ପାର୍ବତୀ, କାର୍ତ୍ତିକେୟ, ଗଣେଶ, ଏମାନଙ୍କର ପୂଜା ଆରମ୍ଭ ହୋଇଯାଇଥିଲା। କେଉଁ ସମୟରେ ନା ଏଇ ସମୟରେ, ଗୁପ୍ତ ଯୁଗ ସମୟରେ। ତେଣୁ ପୂଜା ଭଲ ଭାବରେ ଆରମ୍ଭ ହୋଇଯାଇଥିଲା, ସେ ଯେଉଁ ପୂଜା ପଦ୍ଧତି ଏହି ସମୟରେ ଗୁପ୍ତ ଯୁଗରେ। ତେଣୁ ଅଶ୍ୱମେଧ ଯଜ୍ଞ ଆଉ ଯାଗଯଜ୍ଞ ମଧ୍ୟ ବହୁତ ପ୍ରସିଦ୍ଧି ଲାଭ କରିଥିଲା। ଯେଉଁ ଅଶ୍ୱମେଧ ଯଜ୍ଞ, ବାଜପେୟ ଯଜ୍ଞ, ଅଗ୍ନିସ୍ତୋମ ଯଜ୍ଞ ଆଦି ଯଜ୍ଞର ପୁନଃ ପ୍ରଚଳନ ହୋଇଥିଲା। ଆଉ କ'ଣ ନା ଗୁପ୍ତ ନରପତିମାନେ ସବୁ ଧର୍ମ ପ୍ରତି ସମାନ ମନୋଭାବ ପୋଷଣ କରୁଥିଲେ ପିଲାମାନେ। ତେଣୁ ମହାଯାନ, ତନ୍ତ୍ରଯାନ, ବୌଦ୍ଧ ଧର୍ମର ପ୍ରଗତି ମଧ୍ୟ ହୋଇଥିଲା। ତେଣୁ ଆମେ ବୁଦ୍ଧଙ୍କୁ ବିଷ୍ଣୁଙ୍କର ଅବତାର ମଧ୍ୟ ମାନେ ଇଏ କରାଯାଏ ଯେ ବିଷ୍ଣୁଙ୍କର ଅବତାର, ଯେଉଁ ଯେତେ ଅବତାର ଅଛନ୍ତି ସେ ଭିତରୁ ବୁଦ୍ଧଙ୍କୁ ବିଷ୍ଣୁଙ୍କର ଏକ ଅବତାର ବୋଲି ମଧ୍ୟ ମାନେ ଗ୍ରହଣ କରାଯାଇଛି ହିନ୍ଦୁ ଧର୍ମରେ। ତେଣୁ ଏଠି ଦେଖିବା ହିନ୍ଦୁ ଆଉ ବୌଦ୍ଧ ଧର୍ମ ଭିତରେ କେମିତି ଗୋଟେ ଧୀରେ ଧୀରେ କେମିତି ଗୋଟେ ସାମଞ୍ଜସ୍ୟ ଆରମ୍ଭ ହୋଇଥିଲା ଗୋଟେ। ଆଉ ଗୁପ୍ତ ଯୁଗ, ଗୁପ୍ତ ରାଜା ସ୍କନ୍ଦଗୁପ୍ତଙ୍କର କାହୁମ ସ୍ତମ୍ଭ ଅଭିଲେଖରୁ କ'ଣ ଜଣାପଡ଼େ ନା ସେ 5 ଜଣ ଜୈନ ତୀର୍ଥଙ୍କର ପ୍ରସ୍ତର ମୂର୍ତ୍ତି କରିବା ନିମନ୍ତେ ଆର୍ଥିକ ସହାୟତା କରିଥିଲେ। ତେଣୁ ଦେଖ, ତେଣୁ ଜୈନ ଧର୍ମର ପୃଷ୍ଠପୋଷକତା ମଧ୍ୟ ହେଇଥିଲା। ଆଉ 453 ଖ୍ରୀଷ୍ଟାବ୍ଦରେ ବଲ୍ଲଭୀଠାରେ ଜୈନ ଧର୍ମର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତେଣୁ ଗୁପ୍ତ ଯୁଗରେ ଗୋଟେ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଜୈନ ସମ୍ମିଳନୀ। ତେଣୁ ଦେଖିବାକୁ ପାଉଛ ଯେ ପିଲାମାନେ, ବୌଦ୍ଧ ମାନେ ବ୍ରାହ୍ମଣ ଧର୍ମ ବା ବ୍ରାହ୍ମଣ ହିନ୍ଦୁ ଧର୍ମ କିମ୍ବା ଏଇ ଯେଉଁ ବୌଦ୍ଧ ଧର୍ମ, ଜୈନ ଧର୍ମ ସବୁର ପୃଷ୍ଠପୋଷକତା ହୋଇଥିଲା। ତାପରେ ଦେଖିବା ପିଲାମାନେ ଦର୍ଶନ। ତେଣୁ ଦର୍ଶନ, ମୀମାଂସା ଦର୍ଶନ, ସାଂଖ୍ୟ ଦର୍ଶନ, ନ୍ୟାୟ ଦର୍ଶନ, ଯୋଗ ଦର୍ଶନ। ତେଣୁ ଏଇ ଚାରୋଟି ଦର୍ଶନର ଚିନ୍ତାଧାରା ବହୁତ ପରିଲକ୍ଷିତ ହୋଇଥିଲା ଏଇ ଗୁପ୍ତ ଯୁଗ ସମୟରେ। ମୀମାଂସା ସୂତ୍ର ଉପରେ ଶବର ସ୍ୱାମୀ ତାଙ୍କର ପ୍ରସିଦ୍ଧ ଭାଷ୍ୟ ଲେଖିଥିଲେ। ତେଣୁ ମୀମାଂସା ସୂତ୍ର ଭାଷ୍ୟ ମାନେ ଆଉ ଥରେ ତାକୁ ବୁଝେଇକି ଲେଖିବା ହେଉଛି ଭାଷ୍ୟ। ତେଣୁ ମୀମାଂସା ସୂତ୍ରକୁ ଶବର ସ୍ୱାମୀ କ'ଣ କରିଥିଲେ? ତାଙ୍କ ଭାଷ୍ୟ ଲେଖିଥିଲେ। ଈଶ୍ୱର କୃଷ୍ଣ ତାଙ୍କର ପ୍ରଣୀତ ସାଂଖ୍ୟ କାରିକା ଗ୍ରନ୍ଥରେ ସାଂଖ୍ୟ ଦର୍ଶନକୁ ବ୍ୟାଖ୍ୟା କରିଥିଲେ, ଆଉ ଥରେ ବ୍ୟାଖ୍ୟା କରିଥିଲେ, ସେଇଟା ବି ଭାଷ୍ୟ। ତାପରେ କ'ଣ ନା ପାତଞ୍ଜଳି ବ୍ୟାସ ଭାଷ୍ୟ ପ୍ରଣୟନ କରି ସେଥିରେ ଯୋଗସୂତ୍ର ବର୍ଣ୍ଣନା କରିଥିଲେ। ତେଣୁ ପତଞ୍ଜଳିଙ୍କ ଯୋଗସୂତ୍ର ଯେଉଁ ଅଷ୍ଟାଙ୍ଗ ଯୋଗ ଦେଖାଯାଏ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏଇ ଯେଉଁ ଅଷ୍ଟାଙ୍ଗ ଯୋଗ ଦେଖାଯାଏ ଯୋଗସୂତ୍ରରେ, ପତଞ୍ଜଳିଙ୍କୁ ଯୋଗ ସୂତ୍ରର ପ୍ରଣେତା ବୋଲି କୁହାଯାଏ। ତେଣୁ ଏଇ ପତଞ୍ଜଳି ଏହା ଲେଖିଥିଲେ। ବାତ୍ସାୟନ ତାଙ୍କ ପ୍ରସିଦ୍ଧ ଗ୍ରନ୍ଥ ନ୍ୟାୟ ଭାଷ୍ୟରେ ନ୍ୟାୟ ଦାର୍ଶନିକ ପଦ୍ଧତି ଲେଖିଥିଲେ। ତେଣୁ ବୌଦ୍ଧ ଦାର୍ଶନିକ ମାନେ ଦେଖାଯାଏ। ତେଣୁ ବୌଦ୍ଧ ଦାର୍ଶନିକ ଭିତରେ ବିଶିଷ୍ଟ ମହାଯାନ ଘଟଣା ପଞ୍ଜିକ ଏକ ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ ଏହି ସମୟର ସୃଷ୍ଟି। ତେଣୁ ଏଥିରେ ଖ୍ରୀଷ୍ଟପୂର୍ବ 700ରୁ ଖ୍ରୀଷ୍ଟାବ୍ଦ 700 ପର୍ଯ୍ୟନ୍ତ ଭାରତୀୟ ଇତିହାସ ଲିପିବଦ୍ଧ। ତେଣୁ ଐତିହାସିକମାନେ ବହୁତ ହେଲ୍ପ ସାହାଯ୍ୟ ପାଆନ୍ତି ଆର୍ଯ୍ୟ ଏଇ ଯେଉଁ ମଞ୍ଜୁଶ୍ରୀ ମୂଳକଳ୍ପରୁ। ତେଣୁ ବୁଦ୍ଧ ଘୋଷଙ୍କର ଆଠ କଥା, ଅସଙ୍ଗଙ୍କର ମହାଜନ ସୂତ୍ରାଳଙ୍କାର ଆଉ ବୋଧିସତ୍ୱ ଭୂମି, ଆଉ କ'ଣ ନା ବସୁବନ୍ଧୁଙ୍କର ଗାଥା ସଂଗ୍ରହ ଏବଂ ମଧ୍ୟ ଦେଖାଯାଏ ଦର୍ଶନ ଶାସ୍ତ୍ର ବୌଦ୍ଧମାନଙ୍କ ଭିତରେ। ଆଉ ଜୈନ ଦର୍ଶନରେ କ'ଣ ନା ଦେବାର୍ଥୀ, ସିଦ୍ଧସେନ, ଦିବାକର ଆଦି ଜୈନ ଦାର୍ଶନିକ ମଧ୍ୟ ଦେଖାଯାଏ। ପିଲାମାନେ, ଆମେ ଦେଖିବା ଶିକ୍ଷା। ଶିକ୍ଷା ଉପରେ ଶିକ୍ଷା ମଧ୍ୟ ବହୁତ ଡେଭଲପ୍ କରିଥିଲା ପିଲାମାନେ। ପୃଥିବୀରେ ଶିକ୍ଷାର ମାନ ବହୁତ ଡେଭଲପ୍ ହେଇଥିଲା, ଉନ୍ନତି ହେଇଥିଲା ଏହି ସମୟରେ, ଗୁପ୍ତ ସମୟରେ। ତ ଶିକ୍ଷାର କେନ୍ଦ୍ରସ୍ଥଳ ଥିଲା ନାଳନ୍ଦା, ତାପରେ ମଥୁରା, ଅଯୋଧ୍ୟା ଆଉ ବାରାଣାସୀ। ତ ନାଳନ୍ଦା, ମଥୁରା, ଅଯୋଧ୍ୟା ଆଉ ବାରାଣାସୀ ଶିକ୍ଷାର। ତେଣୁ ନାଳନ୍ଦା ପିଲାମାନେ ଦେଖିପାରୁଥିବ ଧ୍ୱଂସାବଶେଷ। ନାଳନ୍ଦାକୁ ପିଲାମାନେ, ଛାତ୍ରମାନେ ଆସୁଥିଲେ, ପୃଥିବୀର କେଉଁ କୋଣ ଅନୁକୋଣରୁ ଆସୁଥିଲେ ଛାତ୍ରମାନେ ପାଠ ପଢ଼ିବା ପାଇଁ। ତ ଛାତ୍ରମାନେ ଗୁରୁକୁଳରେ ରହି ଆଚାର୍ଯ୍ୟମାନଙ୍କ ଠାରୁ ଶିକ୍ଷା ଲାଭ କରୁଥିଲେ। ଦେଖିପାରୁଛ ଗୁରୁକୁଳରେ ରହି କେମିତି ଶିକ୍ଷା ଲାଭ କରୁଛନ୍ତି। ତେଣୁ ପୁରାଣ କ'ଣ କ'ଣ ପଢ଼ୁଥିଲେ ପିଲାମାନେ? ଅଷ୍ଟାଦଶ ପୁରାଣ। ପୁରାଣ ସମ୍ପର୍କରେ ଦର୍ଶନ ସେମିତି, ଯେମିତିକି ଆମେ ପଢ଼ିଲେ ନ୍ୟାୟ ଦର୍ଶନ, ସାଂଖ୍ୟ ଦର୍ଶନ, ମୀମାଂସା ଦର୍ଶନ, ଦର୍ଶନ ଉପରେ ପଢ଼ୁଥିଲେ, ବ୍ୟାକରଣ ଉପରେ ପଢ଼ୁଥିଲେ, ମୀମାଂସା ଆଦି ଶିକ୍ଷା ସେ କରୁଥିଲେ। ଆଉ ଶିକ୍ଷା ସାହିତ୍ୟ, ଶିକ୍ଷା ସହିତ ସେମାନେ ଶିକ୍ଷା ସହିତ କ'ଣ ନା ଚରିତ୍ର ନିର୍ମାଣ। ତେଣୁ "Character is the end of education" Satya Sai Baba କହିଥିଲେ। ତେଣୁ କ୍ୟାରେକ୍ଟର ବା ଚରିତ୍ର ନିର୍ମାଣ ଉପରେ ପିଲାମାନେ ମନେ ରଖିବ, ଚରିତ୍ର ନିର୍ମାଣ ହେଉଛି ଶିକ୍ଷାର। ଚରିତ୍ର ଚାଲିଗଲେ ସବୁ ଅସାର ପିଲାମାନେ। ତେଣୁ ଶିକ୍ଷା ସହିତ ଚରିତ୍ରକୁ ତୁମେ ରକ୍ଷା କରିବା ପାଇଁ ସବୁବେଳେ ଚାହିଁବ ପିଲାମାନେ। ତେଣୁ ନିଜର ଇମେଜଟାକୁ, ନିଜର ସକାରାତ୍ମକ ଚିନ୍ତାଧାରାରେ ନିଜର ଇମେଜଟାକୁ ରକ୍ଷା କରିବ ପିଲାମାନେ। ତେଣୁ ଶିକ୍ଷା ସହିତ ଚରିତ୍ର ଗଠନ ଉପରେ ବହୁତ ଗୁରୁତ୍ୱ ଆଲୋଚନା ଦିଆଯାଉଥିଲା ଏହି ବିଶ୍ୱବିଦ୍ୟାଳୟରେ, ଏହି ଶିକ୍ଷାରେ। ଫାହିୟାନଙ୍କ ବିବରଣୀରୁ କ'ଣ ଜଣାପଡ଼େ ନା ବୌଦ୍ଧ ବିହାର ଗୁଡ଼ିକ ମଧ୍ୟ, ବୌଦ୍ଧ ବିହାର ଗୁଡ଼ିକ ଯେଉଁଠି ବୌଦ୍ଧ ଭିକ୍ଷୁମାନେ ରହୁଥିଲେ, ବୌଦ୍ଧ ବିହାର ଯେଉଁମାନେ ବୌଦ୍ଧ ଭିକ୍ଷୁଙ୍କର ଆଶ୍ରୟସ୍ଥଳ ଥିଲା ବୌଦ୍ଧ ବିହାର, ସେଇଠି ମଧ୍ୟ ଶିକ୍ଷାର ଅନ୍ୟତମ କେନ୍ଦ୍ର ଥିଲା ବୋଲି କୁହାଯାଏ। ତେଣୁ ଆମେ ଶିକ୍ଷା ସମ୍ପର୍କରେ ଆଲୋଚନା କଲେ। ଏଇଠି ରହିଲା ଗୁପ୍ତ ଯୁଗ। ତେଣୁ ଗୁପ୍ତ ଯୁଗକୁ ପିଲାମାନେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଗୁପ୍ତ ଯୁଗର କଳା, ସାହିତ୍ୟ, ବିଜ୍ଞାନ ଏବଂ ତାର ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଶିକ୍ଷା, ଧର୍ମ ଏସବୁ ଆଲୋଚନା କଲେ ଯେ ଆଉ ଲୋକମାନେ ମଧ୍ୟ ସାମାଜିକ ସ୍ଥିତି ମଧ୍ୟ ବହୁତ ସୁନ୍ଦର ଥିଲା। ସେମାନେ ବହୁତ ଶାନ୍ତିରେ ବସବାସ କରୁଥିଲେ, ସାମାଜିକ ସ୍ଥିତି ବହୁତ ଭଲ ଥିଲା। ତେଣୁ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ତେଣୁ ପିଲାମାନେ ଏହାକୁ ମନେ ରଖିବ ଏବଂ ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ପିଲାମାନେ। ତେଣୁ ଇତିହାସ ଏବେ ବହୁତ ସହଜ ପିଲାମାନେ। ତେଣୁ ଏଇଭଳି ମୋର ଭିଡ଼ିଓ ବହୁତ ଗୁଡ଼ିଏ ଅଛି। ତେଣୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରି ପିଲାମାନେ ଯଦି ଗୋଟେ ପରେ ଗୋଟେ ଭିଡ଼ିଓ ଦେଖିବ, ବହୁତ ଆନନ୍ଦ ଲାଗିବ ଏବଂ ଇତିହାସ ବହୁତ ଖୁବ୍ ସହଜ ଲାଗିବ। 100ରୁ 100% ତୁମେ ପିଲାମାନେ ଏଇ ଭିଡ଼ିଓ ଦେଖିକିରି ତୁମେ ମାନେ ଦେଖିକିରି ଏ କରିପାରିବ, ତୁମେ ରଖିପାରିବ ପିଲାମାନେ ପରୀକ୍ଷାରେ। ତେଣୁ ବହୁତ ସହଜ କରିଦେଇଛି ପିଲାମାନେ ମୋତେ। ତେଣୁ ପ୍ରତ୍ନତାତ୍ତ୍ୱିକ ଉପାଦାନ, ହରପ୍ପା ସଭ୍ୟତା, ଋକ୍ ବୈଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ, ଷୋଡ଼ଶ ମହାଜନପଦ, ମହାବୀର ଜୈନ, ଗୌତମ ବୁଦ୍ଧ, କଳିଙ୍ଗ ଯୁଦ୍ଧ, ମୌର୍ଯ୍ୟ ଶାସନ, ଏମିତି ସାହିତ୍ୟିକ ଉପାଦାନ, ଏଭଳି ବହୁତ +2 ଇତିହାସର ବିଷୟ, ଇତିହାସ ପ୍ରଶ୍ନ ନମୁନା। ତେଣୁ ଏଇ ଭିଡ଼ିଓଟା କେବଳ +2 ପାଇଁ ନୁହେଁ ପିଲାମାନେ, +3ରେ ମଧ୍ୟ ଯେଉଁ ଅଛି, ତ +3 ପିଲାମାନେ ମଧ୍ୟ ଏହାକୁ ଜାଣିପାରିବେ ଏବଂ ତାକୁ ବୁଝିପାରିବେ। ତେଣୁ ଏଇଟା ଗୋଟିଏ ଭିଡ଼ିଓ ତିଆରି କରିଛି, ତେଣୁ ସମସ୍ତେ ଦେଖିବାର ହକଦାର ପିଲାମାନେ। ତେଣୁ ଇତିହାସ ବହୁତ ଖୁବ୍ ସହଜ ଆଜି। ତେଣୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜି ପାଇଁ।